ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ତା ଆଖିରେ ମେଞ୍ଚାଏ ସ୍ୱପ୍ନ ଥିଲା, ଅ ଆ ଅଧା ରହିଗଲା। ପାଠ ପଢ଼ିବାକୁ ଯାଇଥାନ୍ତା ସ୍କୁଲକୁ, କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା। ଏଇଥିପାଇଁ ଦୁଷ୍କର୍ମର ଶିକାର ହେଲା, ହତ୍ୟା କରାଗଲା। 9 ବର୍ଷ 9 ଦିନ ଧରି ସେ ଡାକ୍ତରଖାନାରେ ସଂଘର୍ଷ କଲା, କିନ୍ତୁ ଜୀବନ ସଂଗ୍ରାମରେ ସେ ଶେଷରେ ହାରିଗଲା। ମୁଁ କହୁଛି ସାଲେପୁର ପୀଡ଼ିତାଙ୍କ କଥା, ଯିଏ ଦୁଷ୍କର୍ମର ଶିକାର ହେଲା ପରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାକୁ ନେଇକି ଯେଉଁଭଳି ଭାବେ ଏଇ ଯେଉଁ ଘଟଣା ଘଟୁଛି, 7 ଦିନରେ 10ଟା ନାବାଳିକାଙ୍କ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି ଏଇ ରାଜ୍ୟରେ, ଓଡ଼ିଶାରେ, ଆଉ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଯଦି ଆମେ ଦେଖିବା, ଆଜି ବିଜେପି ରାସ୍ତାକୁ ଓହ୍ଲାଇଥିଲା, କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରିଛନ୍ତି, କ୍ୟାଣ୍ଡେଲ ରାଲି କରୁଛନ୍ତି। ବିଜେପି ଡିମାଣ୍ଡ କରୁଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, କଂଗ୍ରେସ ବି ଜୋରଦାର ପ୍ରତିବାଦ କରୁଛି, ସରକାରଙ୍କୁ ଟାର୍ଗେଟ କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ଆଜି କ୍ଷୋଭ ପ୍ରକାଶ କରିଛନ୍ତି, ବିଧାନସଭାରେ କହୁଛନ୍ତି ଏଭଳି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଦୁଃଖ ପ୍ରକାଶ କରିବା, କ୍ୟାଣ୍ଡେଲ ରାଲି କରିବା, ମଶାଲ ଶୋଭାଯାତ୍ରା କରିବା, ଏଇଟା କ'ଣ ଏଇ ଯେଉଁ ଦୁଷ୍କର୍ମର ସଂଖ୍ୟା ଉପରେ ରୋକ ଲଗାଇ ପାରିବ ନା? ଏବେ ସମୟ ଆସିଛି ସବୁ ରାଜନୈତିକ ଦଳ କୁହନ୍ତୁ, ସୋସିଆଲ ଅର୍ଗାନାଇଜେସନ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସମସ୍ତେ ଏକାଠି ହୋଇ ଏ ଯେଉଁ ସମସ୍ୟା ରହୁଛି, ଯେଉଁ ସାମାଜିକ ବ୍ୟାଧି ରହୁଛି, ତା ଉପରେ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଏ ସଂଖ୍ୟାକୁ କିଭଳି ରୋକାଯାଇପାରିବ, ତା ଉପରେ ଆଲୋଚନା କରିବାର ସମୟ ଆସିଯାଇଛି। ଏ ପ୍ରସଙ୍ଗରେ ଆଜି ବିତର୍କ କରିବା। ବିତର୍କର ପ୍ରସଙ୍ଗ ଯାହା ରହିଛି, ନେତାଙ୍କ ଆଖିରେ ସାଲେପୁର ଲୁହ। ବିତର୍କ ଆରମ୍ଭ କରିବି, କିନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଯଦି ଗତ 7 ଦିନ ମଧ୍ୟରେ ରାଜ୍ୟରେ 10 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଯଦି NCRB report, National Crime Record ବ୍ୟୁରୋର ରିପୋର୍ଟ ଉପରେ ତଥ୍ୟ ନଜର ପକାଇବା, ତାହେଲେ 2016ରେ ସାରା ଦେଶରେ 19,765 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଓଡ଼ିଶାରେ 1258 ଜଣ ନାବାଳିକା ହୋଇଛନ୍ତି ଦୁଷ୍କର୍ମର ଶିକାର। ଓଡ଼ିଶାରେ 5 ବର୍ଷରୁ କମ୍ 6 ଜଣ, 5 ଜଣ ହୋଇଥିଲେ ଦୁଷ୍କର୍ମର ଶିକାର। 6ରୁ 12 ବର୍ଷ ମଧ୍ୟରେ 32 ଜଣ ଦୁଷ୍କର୍ମର ଶିକାର ହୋଇଥିଲେ। ବଡ଼ କଥା ହେଉଛି, 2012ରେ ରାଜ୍ୟରେ ନାବାଳିକା ଦୁଷ୍କର୍ମ ସଂଖ୍ୟା ଥିଲା 192, ଯାହା ବଢ଼ିକି ପହଞ୍ଚିଛି 1258, ପାଖାପାଖି 10 ଗୁଣ 9 ଗୁଣ ବଢ଼ିଛି, ଯେଉଁଟାକି ନିହାତି ଚିନ୍ତାଜନକ, କାରଣ ମହିଳା ଦୁଷ୍କର୍ମ ସଂଖ୍ୟା ବି ବଢ଼ୁଛି। କିନ୍ତୁ ବଡ଼ କଥା ହେଉଛି ୟା ଉପରେ କିଭଳି ରୋକ ଲଗାଯାଇପାରିବ, ଯାହାକୁ ନେଇ ଡିବେଟ୍ କରିବା। ଆଜି ମୋ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ଉର୍ମିଳା ମହାପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ, ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପଣ୍ଡା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। କ୍ୟାଣ୍ଡେଲ ରାଲି, ମଶାଲ ଶୋଭାଯାତ୍ରା କରୁଛନ୍ତି, ଏଇଟା ରୋକ ଲଗାଇ ପାରିବ? ମୋର ସିଧାସଳଖ ପ୍ରଶ୍ନ, କାରଣ ଆମେ ତାକୁ ନେଇକି ବିଭିନ୍ନ ରାଜନୈତିକ ଆରୋପ ପ୍ରତ୍ୟାରୋପ କରୁଛନ୍ତି।
ଆପଣ ମତେ ପ୍ରଶ୍ନ ପଚାରିବା ପୂର୍ବରୁ ଯୋଉ ତଥ୍ୟ ଗୁଡ଼ିକ ରଖିଲେ, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ନାବାଳିକାଙ୍କ କ୍ଷେତ୍ରରେ ଦୁଷ୍କର୍ମ ବଢିଛି, ଏଇଟା ତ ସ୍ପଷ୍ଟ।
ହୁଁ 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 ହୁଁ
ଆଉ ଆପଣ ଗୋଟେ ପ୍ରଶ୍ନ କରୁଛନ୍ତି ଯେ କ୍ୟାଣ୍ଡେଲ ରାଲି ହଉଛି, ବିକ୍ଷୋଭ ପ୍ରଦର୍ଶନ ହଉଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି।
ହୁଁ
ଆଜ୍ଞା, ଗୋଟିଏ ବିରୋଧୀ ଦଳ ଯିଏ ଥାଏ, ଯେତେବେଳେ ଶାସକ ଦଳ ତରଫରୁ କିଛି ଏଇଭଳି କାର୍ଯ୍ୟମାନ ହୁଏ ଏବଂ ସେମାନେ ଷ୍ଟ୍ରଙ୍ଗଲି କୌଣସି ଆକ୍ସନ ନିଅନ୍ତିନି ବା ସେମାନେ ପ୍ରୋଟେକ୍ସନ ଦେଇପାରନ୍ତି ନାହିଁ, ସେତେବେଳେ ବିରୋଧୀ ଦଳ ବାଧ୍ୟ ହେଇକି ରାଜରାସ୍ତାକୁ ଆସେ।
ଆବସଲ୍ୟୁଟଲି ମ୍ୟାଡାମ, ରାଜନୈତିକ ଦଳ ରାଜନୀତି କରିବେ, ମୋର ସେଥିରେ କିଛି ଆପତ୍ତି ନାହିଁ।
ଆଉ ଗୋଟିଏ କଥା ଦୁର୍ଗାଶିଷ ବାବୁ, ୟା ସହିତ
କିନ୍ତୁ ଆପଣମାନେ ଏବେ ବିରୋଧୀ ଅଛନ୍ତି, ଆପଣ ଯେତେବେଳେ ସରକାରକୁ ଆସିବେ ବିରୋଧୀମାନେ ବି ସେୟା କରିବେ, ସେ ସଂଖ୍ୟା କିଛି କମିବନି ମ୍ୟାଡାମ।
ମୁଁ କହୁଛି, ମୁଁ ଏଇଠି ଗୋଟେ କଥା ମନେ ପକାଉଛି, ଛବିରାଣୀ ହତ୍ୟାକାଣ୍ଡକୁ ନେଇକି କୋଉ ଭଳି ଭାବରେ ତୁମ୍ବି ତୋଫାନ ହେଇଥିଲା, କୋଉ ଭଳି ଭାବରେ ବିରୋଧୀ ରାଜରାସ୍ତାକୁ ଆସିଥିଲେ, କଣ କଣ ହେଇଥିଲା, ତା ଚିତ୍ର ଆପଣଙ୍କ ପାଖରେ ଅଛି।
ହଁ ହୁଁ ହୁଁ ଆପଣଙ୍କ ଶାସନ କାଳରେ ବି ହେଇଥିଲା।
ଆଜିକା ଡେଟ୍ରେ ମୁଁ ସେଇ କଥା ଆକ୍ସେପ୍ଟ କରା କଲି, କିନ୍ତୁ ମୁଁ ଆଜି କହୁଛି ଆଜିକା ଡେଟ୍ରେ ଦୈନିକ କେତେ ଜଣ ଛବିରାଣୀ ବଳି ପଡୁଛନ୍ତି ତାର ଟିକେ ନିଘା ରଖିବା ଉଚିତ ନା ନାହିଁ?
ହଁ ହଁ ହୁଁ ହୁଁ ହୁଁ
ଆମେ କହୁନାହୁଁ ଯେ ମାନେ ସରକାର ସ୍ଥାଣୁ ହେଇଯାଇଛନ୍ତି, କିନ୍ତୁ ଆମେ ଏଇଥିପାଇଁ କହୁଛୁ ଯେ ସରକାର ଯୋଉଭଳି ଭାବରେ ପଦକ୍ଷେପ ନେବା କଥା ସେ ଦିଗରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି। ଆମେ କହୁନୁ ଯେ ସରକାର ଯାଇକି ଦୁଷ୍କର୍ମ କରିଛନ୍ତି, କିନ୍ତୁ ଆମେ ବାରମ୍ବାର କହୁଛୁ।
ସାଲେପୁର କେସରେ କୋଉ ଭଳି ପଦକ୍ଷେପ ନିଆଯାଇ ପାରିଥାନ୍ତା?
ମୁଁ ଟିକେ ଏଇଠି ଦୁଇଟି କଥା କହିବି।
ହଁ,
ଗୋଟିଏ କଥା ହଉଛି ଯେ ଯୋଉମାନେ ଏଭଳି ଦୁଷ୍କର୍ମ କରୁଛନ୍ତି, କାହିଁକି ସେମାନଙ୍କୁ ରାପିଡ ଆକ୍ସନ ନିଆଯାଉନି, କାହିଁକି ତୁରନ୍ତ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉନି? କୋଉଠି ନା କୋଉଠି ପୋଲିସ ପ୍ରଶାସନ କୋଉଠି ନା କୋଉଠି ଦୁର୍ବଳ ହେଇଛି। ମୁଁ ଆଉ ଗୋଟିଏ କଥା କହୁଛି, ତାର ସବୁ କ୍ଷେତ୍ରରେ ହଉନାହିଁ, ଆପଣ ଦେଖିବେ ସବୁ କ୍ଷେତ୍ରରେ ନୁହେଁ, କୋଉଠି ନା କୋଉଠି ଘଣ୍ଟ ଘୋଡ଼ା ହଉଛି, ତା ପ୍ରମାଣ ବି ଆମ ପାଖରେ ଅଛି।
ଏବେ ଆରେଷ୍ଟ ହେଇଛି, ଆକ୍ୟୁଜ ଆରେଷ୍ଟ ହେଇଛି। ହୁଁ ହୁଁ ହୁଁ
ମୁଁ ବାରମ୍ବାର କହୁଛି ଯେ ମୁଁ ଆଜି ସକାଳେ ବି କହୁଥିଲି ଯେ ଯୋଉ ଗ୍ରାମରକ୍ଷୀ ମାନେ ଅଛନ୍ତି, 500 ଟଙ୍କା 700 ଟଙ୍କାରେ ଆଜ୍ଞା ସେମାନେ ଚାକିରି କରିଛନ୍ତି। ସେମାନେ ମଧ୍ୟ ମାନେ ଏଇ ଯୋଉ ଗୃହ ବିଭାଗର ଗୋଟେ ଛୋଟିଆ ଅଂଶ, ସେମାନଙ୍କୁ କାହିଁକି ଅତ୍ୟଧିକ ପାୱାର ଦିଆଯାଉନି? ଆଉ ମୋର କହିବା କଥା ଯେ ପ୍ରତ୍ୟେକ ଗାଁରେ ଗ୍ରାମରକ୍ଷୀ ପୁରୁଷ ଆଉ ମହିଳା ବୋଥ ରହିବା କଥା। ଆଉ ଏଇ ଘଟଣା ଗୁଡ଼ିକ ଯେତେବେଳେ ଘଟୁଛି, ତାକୁ ଇମିଡିଏଟଲି ଆଣିକି ଆରେଷ୍ଟ କରିକି ଭିତରେ ଭର୍ତ୍ତି କରିବା କଥା। ଏମାନେ ଖବର ଦେବେ, ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ଆଜ୍ଞା ସେତେବେଳକୁ ସେ ଆଣ୍ଟିସିପେଟରୀ ବେଲ୍ ନେଇକି ପଳେଇଥିବ। ଇଏ ଗୋଟେ ସ୍ଲୋ ପ୍ରୋସେସ ରହୁଛି।
ଓକେ ଓକେ, ହଁ,
ଆଉ ଗୋଟିଏ କଥା, ଆପଣ ବାରମ୍ବାର କହୁଛନ୍ତି ବିରୋଧୀ ବିରୋଧ କରୁଛନ୍ତି। ଆଜ୍ଞା, ବିରୋଧୀ କାହିଁକି ବିରୋଧ କରିବେନି? ଆପଣ ଯଦି ଆପଣଙ୍କ କାର୍ଯ୍ୟକୁ ଠିକ ଭାବରେ ତୁଲଉଛନ୍ତି, ତାହେଲେ ଆମେ ବିରୋଧ କରିବୁନି। ଆପଣ ପରା ଆପଣଙ୍କ କାର୍ଯ୍ୟ ଗୁଡ଼ିକୁ ଠିକ ଭାବରେ ତୁଲଉନାହାନ୍ତି ବୋଲି ଆମେ ବିରୋଧ କରୁଛୁ।
ହୁଁ ହୁଁ,
ଆପଣ ପରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆପଣଙ୍କ ପୋଲିସ ପ୍ରଶାସନ ଆପଣଙ୍କୁ ଜଗିବାରେ ବ୍ୟସ୍ତ ରହିବ, ତ ମହିଳାମାନଙ୍କୁ ସୁରକ୍ଷା ଦବ କେତେବେଳେ? ଆପଣଙ୍କ ଘର ପାଖରେ ଯାଇକି ଠିଆ ହେଇକି ଜଗିବ, ମହିଳାମାନଙ୍କୁ ସୁରକ୍ଷା ଦବ କେତେବେଳେ? ତେଣୁକରି ଛୋଟିଆ ଝିଅଟେ 6 ବର୍ଷର, ସେ କଣ ବୁଝେ, ସେ କଣ ଆର ମାନେ କଣ ବୁଝେ, ତା ପ୍ରତି ଏତେ ମାନେ ଆଜିକା ଘଟଣା ଦେଖନ୍ତୁ, ଆଜି 4 ବର୍ଷର ଗୋଟିଏ ଝିଅ ମଧ୍ୟ କେନ୍ଦ୍ରାପଡାରେ ଏଇଭଳି ଘଟଣା ଘଟିଛି।
କାହାକୁ ଜଗିବ? ହୁଁ, ଠିକ ଅଛି, ମୁଁ ଆସିବି।
ତାହେଲେ ସରକାର କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆମର ପ୍ରଶ୍ନ।
ଆପଣ ମତେ ଯୋଉ କହୁଛନ୍ତି ବିରୋଧୀ ବିରୋଧ କଥା ବି ମୁଁ ଆସିବି, ଆପଣଙ୍କ ଜବାବ ନେବି। ଯୋଉ ପ୍ରଶ୍ନ ଉଠେଇଛନ୍ତି ମୁଁ ପରବର୍ତ୍ତୀ ଅବସ୍ଥାରେ ତାର ବି ଉତ୍ତର ରଖିବି, ଆପଣ ମତେ ପ୍ରଶ୍ନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, 7 ଦିନରେ 10ଟା ଦୁଷ୍କର୍ମ ମାମଲା, ବିରୋଧୀ କ୍ୟାଣ୍ଡେଲ ରାଲି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ସଂଖ୍ୟା ଦେଖିବା ତାହେଲେ 2012ରେ ମାତ୍ର 192 ଥିଲା, 1252 ହେଇଛି 6 ବର୍ଷରେ, ପାଖାପାଖି 9 ଗୁଣ ବଢ଼ିଛି। ସରକାରଙ୍କ ଦାୟିତ୍ୱ ସୁରକ୍ଷା ଦେବା, ମହିଳାଙ୍କ ସୁରକ୍ଷା, ପିଲାଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଏ ଦାୟିତ୍ୱ ଫେଲ୍ ମାରିଛନ୍ତି ସରକାର।
ଦେଖନ୍ତୁ, ମୁଁ ଦୁର୍ଗାଶିଷ ଭାଇ, ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାନସଭା ଭିତରେ ଯେଉଁ କଥା ରଖିଛନ୍ତି, ସେ କହିଛନ୍ତି ଯେ ଏଇ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତି ଗମ୍ଭୀରତାର ସହିତ ନେଇଛନ୍ତି।
ଆଜ୍ଞା ନିହାତି। ହୁଁ ହୁଁ
ଏବଂ ଆପଣ ଜାଣିଛନ୍ତି ଏ କ୍ଷେତ୍ରରେ ମଧ୍ୟ ଯେଉଁ ସେ ମଧ୍ୟ ଗୋଟେ ମାଇନର ଥିଲା ଏବଂ ମାଇନରିଟି ମଧ୍ୟ କମ୍ୟୁନିଟିର, ଏବଂ ତାକୁ 24 ଘଣ୍ଟା ଭିତରେ ମଧ୍ୟ ଗିରଫ କରାହେଇଥିଲା, ବେଷ୍ଟ ଅଫ୍ ଟ୍ରିଟମେଣ୍ଟ ଦିଆହେଇଥିଲା, ଏସସି ମେଡିକାଲ କଲେଜରେ ଟିମ୍ ଗଠନ କରାହେଇଥିଲା ପରବର୍ତ୍ତୀ ସମୟରେ। ଏବଂ ଆଜି ମଧ୍ୟ ଯେଉଁ କଥା ଏଠି ମ୍ୟାଡାମ କହୁଥିଲେ, ଆଜି ମଧ୍ୟ ସେମିତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁ କଥା ଆଗରୁ ପୁଲିସ ଡିଜି ମଧ୍ୟ କହିଥିଲେ ଯେ ପାଖାପାଖି 92.5% କେସ୍ରେ ଆପଣ ଦେଖିବେ ଚିହ୍ନା ମୁହଁ, ଚିହ୍ନା ଜଣା, ଗାଁ ପଡ଼ୋଶୀ ତା ଭିତରେ ହେଇଥାଏ।
ହୁଁ ହୁଁ
ଆଜି ନିଜେ ତାଙ୍କର ଜଣେ ବଡ଼ ବାପା ଏଥିରେ ସମ୍ପୃକ୍ତ କଥା ହେଉଛି ଏବଂ ତାକୁ ତୁରନ୍ତ ମଧ୍ୟ ଆମେ ଗିରଫ କରିଛୁ।
ହୁଁ ହୁଁ
କଥା ହେଉଛି ଯେ ମୁଁ ନିଶ୍ଚିତ ଭାବରେ କହିବି କୋଉଠି ନା କୋଉଠି ଯଦି ଭାରତବର୍ଷରେ ଆପଣ ଦେଖିବେ ପ୍ରତ୍ୟେକ ଘଣ୍ଟାରେ 39ଟା ରେପ୍ କେସ୍ ରେଜିଷ୍ଟର୍ଡ ହେଉଛି, ଅନରେଜିଷ୍ଟର୍ଡ କେସ୍ ମଧ୍ୟ ବହୁତ ଅଛି।
ହୁଁ, ବହୁତ ଅଛି। ହୁଁ
ତେଣୁ କୋଉଠି ନା କୋଉଠି ମୁଁ ଏଇଠି କହିବି ଯେ ସବୁ ରାଜନୈତିକ ଦଳମାନେ, ବିଜୁ ଜନତା ଦଳ ହଉ, ବିଜେପି ହଉ ବା କଂଗ୍ରେସ ହଉ ବା ଅନ୍ୟ ରାଜନୈତିକ ଦଳମାନେ ସମସ୍ତେ, ମୁଁ ଭାବୁଛି ଏଇ ଯୋଉ ଘଟଣା ଆପଣମାନେ ଆଜି ଆଲୋଚନା କରୁଛନ୍ତି, ସମସ୍ତେ ଏଇ ସମ୍ବେଦନଶୀଳ ପ୍ରସଙ୍ଗ ପୁରା ଭାରତବର୍ଷରେ, ସେ କାଠୁଆଠୁ ଆରମ୍ଭ କରି ମୁଁ ବର୍ତ୍ତମାନ ଆସିଲା ବେଳେ ଦେଖିଲି ଯେ ଜାମ୍ମୁ କାଶ୍ମୀରରେ ଆପଣ ଜାଣିଛନ୍ତି କାଠୁଆରେ ଯୋଉ ଘଟଣା ଘଟିଥିଲା, ସେଠି ଯିଏ ଆକ୍ୟୁଜଡ ତାକୁ ବା ଯୋଉମାନେ ଦୋଷୀ ସେଥିରେ ସେମାନଙ୍କୁ ରକ୍ଷା କରିବା ପାଇଁ କି ଯୋଉ ଏମଏଲଏ ଜଣକ ପ୍ରୋଟେଷ୍ଟ ରାଲିରେ ଯାଇଥିଲେ, ସିଏ ବର୍ତ୍ତମାନ ଏଇ ମନ୍ତ୍ରୀ ହେଇଛନ୍ତି।
ହୁଁ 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 ହୁଁ
ଆଜି ଦିନ ସାରା ସେଇଟା ବର୍ତ୍ତମାନ ନ୍ୟାସନାଲ ଟେଲିଭିଜନରେ ଚାଲିଛି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଆମେ ପାଟ୍ରୋନାଇଜ କରିବା କଥା ନୁହଁ ଏବଂ ଆମେ ସମସ୍ତେ ଦୃଢତାର ସହିତ ରହିବା
ହୁଁ। କାଠୁଆ କେସ୍ରେ ଆପଣ ଯେମିତି ମହିଳା ମୋର୍ଚ୍ଚା ଓହ୍ଲେଇକି ଶ୍ରଦ୍ଧାଞ୍ଜଳି ଦେଇଥିଲେ କ୍ୟାଣ୍ଡେଲ ରାଲି, ଏ କେସ୍ରେ ବି କରିବେ?
ନିଶ୍ଚିତ। ଶୁଣନ୍ତୁ, ଆପଣ ଜାଣିଛନ୍ତି ସାଲେପୁର କେସ୍ରେ, ସାଲେପୁର ଯୋଉ ଘଟଣା ଘଟିଲା ଏବଂ ଯେତେବେଳେ ତୁରନ୍ତ ଗିରଫ କରାଗଲା, 24 ଘଣ୍ଟା ଭିତରେ ଗିରଫ କରାଯାଇଛି।
ହୁଁ, ନାଇଁ, କ୍ୟାଣ୍ଡେଲ ରାଲି କରିବେ କି ସାଲେପୁର ପୀଡ଼ିତାଙ୍କ ପାଇଁ କ୍ୟାଣ୍ଡେଲ ରାଲି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
ହଁ,
ସାଲେପୁର ଘଟଣା ପରେ ଆପଣ ଜାଣିଥିବେ କଟକ ବଡ଼ ମେଡିକାଲରେ ବିଜୁ ଜନତା ଦଳ ତରଫରୁ, ମହିଳା ଜନତା ଦଳ ତରଫରୁ ବରିଷ୍ଠ ନେତା ନେତ୍ରୀମାନେ ସେମାନେ ମଧ୍ୟ ଯାଇକି ସେଠି ପହଞ୍ଚିଥିଲେ, ସମବେଦନା ଜଣାଇଥିଲେ।
ହୁଁ,
ଏ ଘଟଣାର ରାଜନୀତିକରଣ ହେବା ଉଚିତ ନୁହେଁ। କିନ୍ତୁ ନାଇଁ, ସେତେବେଳେ ଆମେ ଡିମାଣ୍ଡ କରୁଥିଲୁ ଯେ କଲପ୍ରିଟକୁ ଆରେଷ୍ଟ କରାଯାଉ ବୋଲି।
ଉତ୍ତରପ୍ରଦେଶ କାଶ୍ମୀରରେ ବି ସମସ୍ତେ ଯାଇଥିଲେ। ହୁଁ
ଏ କ୍ଷେତ୍ରରେ ଅଲରେଡି ଆରେଷ୍ଟ କରାଯାଇଛି।
ହୁଁ
ଆପଣ କଟକ ଜିଲ୍ଲାର 3ଟା କେସ୍ କଥା ହଉ, କେନ୍ଦ୍ରାପଡ଼ାର କେସ୍ ହଉ, ବାଲେଶ୍ୱରର କେସ୍ ହଉ, ଏ ସବୁ ଗୁଡାକ, ହଁ ନାଇଁ, ସେତେବେଳେ ଆରେଷ୍ଟ ହେଇନଥିଲେ।
ହୁଁ, ଜାମ୍ମୁ କାଶ୍ମୀର କେସ୍ରେ ବି ସେମାନେ ଆରେଷ୍ଟ ହେଇସାରିଲେଣି। ହଁ, ହୁଁ ହୁଁ
ଶୁଣନ୍ତୁ ଆଜ୍ଞା, ସେତେବେଳେ ଆରେଷ୍ଟ ହେଇନଥିଲେ। ତେଣୁ ଏ ସବୁ କ୍ଷେତ୍ରରେ ସେମାନଙ୍କୁ ଆରେଷ୍ଟ କରାଯାଇଛି, ସମସ୍ତଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଇଛି।
ହୁଁ ହୁଁ।
ତେଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବି, ଯଦି ଯୋଉ ଜାଗାରେ ଭାରତବର୍ଷର କୌଣସି ଜାଗାରେ ଯଦି ସରକାର ସମ୍ବେଦନଶୀଳ ହଉଛନ୍ତି, ସରକାର ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଚାପି ନିଶ୍ଚିତ
ତାହେଲେ ଓଡ଼ିଶାରେ ବି ଯେମିତି ମହିଳା ଶିଶୁ ଡେସ୍କ କହିବା କଥା କୁହନ୍ତୁ, ପୁଲିସ କହିବା କଥା ଯାହା, ସେମାନେ ଠିକ ସେ କାମ କରୁନାହାନ୍ତି।
ନାଇଁ। ଶୁଣନ୍ତୁ ଆଜ୍ଞା, ମହିଳା ଏଇ ଯୋଉ ପ୍ରସଙ୍ଗକୁ ମୁଁ ଦୁର୍ଗାଶିଷ ଭାଇ ମୁଁ କହିବାକୁ ଚାହେଁ ଯେ ଏଥିରେ ଯୋଉ ଚାଇଲ୍ଡ ରେପ୍ କଥା ଯେତେବେଳେ ଆପଣ ଦେଖିବେ, ଯେତେବେଳେ ପୋକ୍ସୋ ଆଇନ ଆସିଲା ତା ପୂର୍ବରୁ କଣ ହଉଥିଲା ଯେ ବହୁତ ଗୁଡେ କେସ୍ ଗୁଡା ରେଜିଷ୍ଟର ହଉନଥିଲା, ଏଇଥିପାଇଁ କି ଯେ ଯୋଉ ରେପ୍ ର ଯୋଉ ଡେଫିନେସନଟା ସେଇଟା ବହୁତ ଛୋଟ ଆକାରରେ ଥିଲା।
ହୁଁ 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 ହୁଁ
ପୋକ୍ସୋ ଆଇନ ଆସିଲା ପରେ ତାର ଡେଫିନେସନ ବ୍ରଡର ହେଲା, ବର୍ତ୍ତମାନ ରେଜିଷ୍ଟ୍ରେସନ ବହୁତ ବେଶୀ ହଉଛି।
ହୁଁ,
ଆଉ ଗୋଟେ କଥା ମୁଁ ଏଠି କହିବି, ଚାଇଲ୍ଡ, ଶୁଣନ୍ତୁ ଆଜ୍ଞା, ନାଇଁ ମୁଁ ଶୁଣନ୍ତୁ ଆଜ୍ଞା, ଚାଇଲ୍ଡ ରେପ୍ କେସ୍ ଗୁଡାକୁ ବର୍ତ୍ତମାନ ରେଡ୍ ଫ୍ଲାଗ କେସ୍ ଗୁଡାକ କରାଯାଉଛି।
କିନ୍ତୁ ସଂଖ୍ୟା ବଢୁନି। ହଁ, ହୁଁ
ଆପଣ ଯଦି ଓଡ଼ିଶାରେ ଦେଖିବେ, ରେଡ୍ ଫ୍ଲାଗ କେସ୍ ଯୋଉ ଗୁଡାକ ହଉଛି ତାର କନଭିକ୍ସନ ରେଟ୍ ହଉଛି 79% ରେଡ୍ ଫ୍ଲାଗ କେସ୍ରେ।
କନଭିକ୍ସନ ରେଟ୍ କେତେ? କନଭିକ୍ସନ ରେଟ୍ କେତେ? ନାଇଁ, ଟୋଟାଲ ନାବାଳିକା ରେପ୍ କେସ୍ରେ କନଭିକ୍ସନ ରେଟ୍ କେତେ?
ନାଇଁ, ଟୋଟାଲ ଶୁଣନ୍ତୁ ଆଜ୍ଞା, ମୁଁ ନାବାଳିକା କଥା କହିପାରିବିନି, କିନ୍ତୁ ମୁଁ ରେପ୍ କେସେସର ମଧ୍ୟ କହିବି।
ହଁ, ମୁଁ କହୁଛି ଆପଣଙ୍କର 9.2 ଥିଲା 2017ରେ, ସେଟା ହେଇଛି ଆରାଉଣ୍ଡ 18%।
ୟେସ୍,
ଆଉ ଏବେ ଯୋଉ କହୁଛନ୍ତି 2018ରେ 35%, ମାତ୍ର 3 ମାସରେ ଏତେ ବଢିଗଲା, 35% ହେଇଗଲା।
ନାଇଁ, ଏବେ ଯୋଉଟା ଆପଣଙ୍କର ହେଇଛି 38.5%।
38, ହଁ, କରେକ୍ଟ।
ଶୁଣନ୍ତୁ ଆଜ୍ଞା, 2017ରେ ଟୋଟାଲ କେସେସର ଯୋଉ କନଭିକ୍ସନ ରେଟ୍ ସେଇଟା ଥିଲା, ଯୋଉଗୁଡାକ ସେଇଟା ଆସି ବଢିକିରି ହେଇଛି 38.5, ଯୋଉଟା 17% ଥିଲା।
ହଁ, ଏ 3 ମାସ ମାତ୍ର ହେଇଛି 2018ରେ।
ଅନ୍ୟପକ୍ଷରେ ନାଇଁ, ଅନ୍ୟ ପକ୍ଷରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଗ୍ୟାଙ୍ଗ ରେପ୍ ଆଉ ମାଇନର୍ସଙ୍କ ଉପରେ ଯୋଉ ରେପ୍ ହଉଛି ତାକୁ ଆମେ କହୁଛୁ ଯୋଉ ହିନିୟସ୍ କ୍ରାଇମ୍, ତାକୁ ରେଡ୍ ଫ୍ଲାଗ କେସ୍ କହୁଛୁ। ସେ ରେଡ୍ ଫ୍ଲାଗ କେସ୍ରେ କନଭିକ୍ସନ ରେଟ୍ ହଉଛି ଓଡ଼ିଶାରେ 79%, 79%।
ତାମାନେ ଆପଣ ଅଧିକାଂଶକୁ ରେଡ୍ ଫ୍ଲାଗକୁ ନେଉନାହାନ୍ତି?
ନାଇଁ, ମାଇନର, ଶୁଣନ୍ତୁ ଆଜ୍ଞା, ଚାରି ପ୍ରକାରର କେସ୍ ଯଦି ହବ, ନାଇଁ ଶୁଣନ୍ତୁ, ନାଇଁ, ଏଟା ନିଆ ହଉଛି ନା ରେଡ୍ ଫ୍ଲାଗ।
ଯଦି ଏଥିରେ 30, ହଁ,
ଶୁଣନ୍ତୁ ଆଜ୍ଞା, ଚାରି ପ୍ରକାର କେସ୍ ଟାକୁ ରେଡ୍ ଫ୍ଲାଗ କେସ୍ କରାଯାଏ। ଯଦି ଏଟା ୱିଚକ୍ରାଫ୍ଟ ହେଇଥିବ, ଏସିଡ୍ ଆଟାକ୍ ହେଇଥିବ, ମାଇନର ରେପ୍ ହେଇଥିବ ବା ଗ୍ୟାଙ୍ଗ ରେପ୍ ହେଇଥିବ, ଏ ଚାରି ପ୍ରକାର କେସ୍ ଯୋଉଠି ବି ହବ ଓଡ଼ିଶା ଭିତରେ ପୁରା କଡା ନିର୍ଦ୍ଦେଶ ଦିଆଯାଇଛି, ସିଧାସଳଖ ରେଡ୍ ଫ୍ଲାଗ କେସ୍ କରାଯିବ।
କୁନ୍ଦୁଲି ବି ରେଡ୍ ଫ୍ଲାଗ ହେଇଥିଲା, ହଁ, ତା ରେଜଲ୍ଟ କ'ଣ?
ଶୁଣନ୍ତୁ, ନିଶ୍ଚିତ ଆପଣ ଜାଣିଛନ୍ତି ଏଇଟା, କିନ୍ତୁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଦେଖିଛନ୍ତି କୋଉଭଳି ଭାବରେ ଇନଭେଷ୍ଟିଗେସନ ହେଇଛି, ଜୁଡିସିଆଲ ଇନକ୍ୱାରି ମଧ୍ୟ ଚାଲିଛି, ଆପଣ ଦେଖିଛନ୍ତି।
ଓକେ, ଇନଭେଷ୍ଟିଗେସନ ଠିକ ଚାଲିଛି। ଉର୍ମିଳା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଇନଭେଷ୍ଟିଗେସନ ହଉଛି, investigation result zero, investigation result zero।
Urmila madam, okay madam, ଟିକେ ଉର୍ମିଳା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ନାବାଳିକା ଦୁଷ୍କର୍ମ କମିଯିବ?
ଏଇ ନାବାଳିକା ଦୁଷ୍କର୍ମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ କମିଯିବ, ମୁଁ ସେ କଥା କହିପାରିବିନି।
ହୁଁ ହୁଁ
କିନ୍ତୁ ମୁଁ କହିବି ଯେ ଦେଖନ୍ତୁ, ଯଦି ବିରୋଧୀମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରିବେ ନାହିଁ, ତାହେଲେ ଗଣତନ୍ତ୍ର ମାନ ବି ରକ୍ଷା ହେଇପାରିବ ନାହିଁ।
ହୁଁ
ତେଣୁ ମୋର ଏଠି କହିବାର କଥା ହେଉଛି ଯେ ଦେଖନ୍ତୁ, 71 ମସିହାରେ ଏଇ ଆପଣଙ୍କର ବଳାତ୍କାରର ଯୋଉ କେସେସ୍ ଥିଲା ସେଥିରେ 3000 ଥିଲା, କ୍ରମାଗତ ଭାବରେ ବଢିକି ବର୍ତ୍ତମାନ 34,000 ପାଖାପାଖି ପହଞ୍ଚିଗଲାଣି।
ହୁଁ ସାରା ଦେଶରେ ନା ଖାଲି ଓଡ଼ିଶାରେ?
ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶା କଥା କହୁଛି, ବଢୁଛି।
ହଁ, ନାଇଁ, ସାରା ଦେଶରେ ବଢୁଛି ନା କମୁଛି? ହୁଁ ହୁଁ
71ରୁ ମୁଁ ଆପଣଙ୍କୁ ଆସିଲି 2018 ପର୍ଯ୍ୟନ୍ତ।
ଓକେ।
ତ ମୋର କହିବା କଥା ହେଉଛି ଓଡ଼ିଶାରେ କ୍ରମାଗତ ଭାବରେ ବଢୁଛି। ଆଉ ଆଜିର ଚାରୋଟି କେସ୍ ମୁଁ ଆପଣଙ୍କ ଆଗରେ ରଖିବି।
ହୁଁ
ଗୋଟେ ଦେଖିବେ ଆପଣ, କାଲି ଦେଖିଲେ ଯେ ଢେଙ୍କାନାଳରେ ଗୋଟେ ନାବାଳିକା ମା ହେଇଛି, ଯୋଉଠି ଟିଚର ମାନେ ସହଯୋଗ କରିଛନ୍ତି ଗୋଟେ ଆଶ୍ରମ ସ୍କୁଲରେ।
ହୁଁ ହୁଁ
ଆପଣଙ୍କର ନୀଳଗିରି ବସ୍ରେ ଗୋଟେ କଲେଜ ଛାତ୍ରୀକୁ ମାନେ ଅସଦାଚରଣ କରାଯାଇଛି।
ହୁଁ
ବାହାନାଗାରେ ଗୋଟେ ନାବାଳିକା ମୁଣ୍ଡରେ ଜବରଦସ୍ତ ପୁଅମାନେ ସିନ୍ଦୁର ଲଗେଇ ଦେଇଛନ୍ତି, ତାକୁ ବି ଅସଦାଚରଣ କରିଛନ୍ତି।
ହୁଁ
ଆପଣଙ୍କର ରାଜନଗରରେ ଗୋଟେ ମହିଳା ଛୋଟ ଝିଅକୁ ବଳାତ୍କାର ଶିକାର ହେଇଛି।
ହୁଁ
ଚାରୋଟି କେସ୍ ଆଜି ନଜର।
ହୁଁ ମଧ୍ୟପ୍ରଦେଶରେ 6 ମାସର ଝିଅ ବି ବଳାତ୍କାର ଶିକାର ହେଇଛି।
ଏଇ ପ୍ରକାର ଶୁଣନ୍ତୁ ହେଇଛି, ମନା କରୁନି। ଏ ପ୍ରକାର ଯୋଉ ଘଟଣା ଆମ ନଜରକୁ ଆସୁଛି, ଯୋଉଟା ଆମେ ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ୍ସ ମିଡିଆ ଏଇସବୁରେ ଯେତକ ଆସିଯାଉଛି ଆମ ନଲେଜକୁ ଆସୁଛି, କିନ୍ତୁ ଅନେକ ଘଟଣା ଆସୁଛି ଯୋଉଠି ଆସୁନି।
ଠିକ ଅଛି ମ୍ୟାଡାମ, ଆପଣ ବିରୋଧ କରିବେ, କିନ୍ତୁ ଏ ଯୋଉ ରାସ୍ତାରେ ଆପଣ ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଏଇଟା କଣ ସଲ୍ୟୁସନ ବାଟ ଦେବ?
ମୋର କହିବା କଥା ହଉଛି ଶୁଣନ୍ତୁ, ଯଦି ନା ସଲ୍ୟୁସନ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ବିରୋଧୀ ଦଳ ସକ୍ରିୟ ହଉନାହିଁ ସେତେବେଳେ ପର୍ଯ୍ୟନ୍ତ ସରକାରକୁ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। ଆଜି ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ ବିଭିନ୍ନ ଘଟଣା ହେଇଛି, ଭାଇ କହୁଥିଲେ 24 ଘଣ୍ଟା ଭିତରେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ୟା ପୂର୍ବରୁ ମୁଁ ପଚାରୁଛି, ଯେତେକ ବଡ ବଡ ଘଟଣା ହେଇଥିଲା ସେ କୁନ୍ଦୁଲି ଠାରୁ ଆରମ୍ଭ କରି ମାଧବଲତା ପର୍ଯ୍ୟନ୍ତ କେତେ ଘଣ୍ଟା ଭିତରେ ଆରେଷ୍ଟ କରିଥିଲେ ଆଜ୍ଞା? ଏଠି ଆଉ ଗୋଟେ ରାଜନୀତି ଅଛି। ଏଠି ଗୋଟେ କଥା ହଉଛି ଯେ ଇଏ କହୁଛନ୍ତି ମାକୁ ସମ୍ମାନ କେବଳ ରାଜନୈତିକ ସ୍ଲୋଗାନ ଭିତରେ ସୀମିତ ରହିଯାଉଛି ଅନେକ ଅନ୍ୟମାନଙ୍କ ପାଇଁ। ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ କଥା ହେଲା ନା, ଖୋଦ ଏଠି ହଉଛି ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସେଇ ମାନେ ପେରିଫେରି ଏରିଆରେ ସେମାନଙ୍କର ରହୁଛି ସହଜ ମାନେ ସମ୍ପର୍କ, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ସେଇ ଜିଲ୍ଲାର, ତେଣୁ ଏ କଥାକୁ ଅଧିକ ଗୁରୁତ୍ୱର ସହ ବିଚାର କରାଯାଇକି ଏ କଥା 5 ଲକ୍ଷ ଟଙ୍କା ଘୋଷଣା କରାଗଲା। ଗୋଟେ ମହିଳାକୁ ଯଦି ଆମେ ସୁରକ୍ଷା ଦବା, ତା ପାଇଁ ଖାଲି ସମ୍ବେଦନ ଆଉ ଯୋଉ ଘୋଷଣାନାମା ଯୋଉ ଅର୍ଥରାଶି ଏହା ଯଥେଷ୍ଟ ନୁହେଁ।
ସଲ୍ୟୁସନ କଣ ମ୍ୟାଡାମ? ମୁଁ ସ୍ପେସିଫିକାଲି ଏଇଥିପାଇଁ ଜାଣିବା ପାଇଁ ଚାହିଁଛି, କଡ଼ା ସ୍ପେସିଫିକାଲି ମୁଁ ଜାଣିବା ପାଇଁ ଚାହୁଁଛି ଆପଣ।
ନିଶ୍ଚିତ ଭାବରେ କଡାକଡି ଆଇନ ହବ। ଦେଖନ୍ତୁ, ଏଠି ସ୍ପେସିଫିକ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମଧ୍ୟପ୍ରଦେଶରେ ଆଇନ ହେଇଛି, ଆପଣଙ୍କ ରାଜସ୍ଥାନରେ ଆଇନ ହେଇଛି, ଆପଣଙ୍କ ହରିୟାଣାରେ ଆଇନ ହେଇଛି।
ହଁ, ଏବେ ତ ଆସୁଛି, ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଗଲେଣି, ଆଉ ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଇନ କଣ ଅଛି?
ଶୁଣନ୍ତୁ, କାହିଁକି ଆମର କ୍ରମାଗତ ଭାବରେ ଯେତେବେଳେ ବଢୁଥିଲା, ଆପଣ ଦେଖନ୍ତୁ ଇଣ୍ଡିଭିଜୁଆଲ ଷ୍ଟେଟ ୱାଇଜ ବି ସେମାନେ ଆଣିଛନ୍ତି, କଡାକଡି ଆଇନ ଆଣିଛନ୍ତି ଏ ପ୍ରକାର କାର୍ଯ୍ୟକୁ ଦମନ କରିବା ପାଇଁ।
ଏବେ ତ ହେଇଗଲେ ଫାଶୀ ମିଳିବ ମ୍ୟାଡାମ। ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଲେଣି, ଆଉ ଏବେ ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଅଲଗା ଆଇନର ଆବଶ୍ୟକତା ରହିଛି କି?
ତେଣୁ ଆଜି ଯଦି ଶୁଣନ୍ତୁ, ଆଜି ଏ ଘଟଣା ନୁହଁ କି 18 ବର୍ଷ ହେଲାଣି ଯେତେବେଳେ ହଉଛି, ଆମ ରାଜ୍ୟ ସରକାର, ଆମର ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀ ଯିଏକି କ୍ରମାଗତ ଭାବରେ ଶାସନ କ୍ଷମତାରେ ଅଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେବା କଥା, ମାକୁ ସମ୍ମାନ ତାଙ୍କର ପ୍ରଥମ ସ୍ଲୋଗାନ।
ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ ଆରୋପ ପ୍ରତ୍ୟାରୋପ, ଆପଣ ଆରୋପ ଲଗେଇବେ, ଶାସକ ଦଳକ ଜବାବ ରଖିବ, କହିବ ଆଇନ ଶୃଙ୍ଖଳା ସ୍ଥିତି ଅଛି, ୟା ଭିତରେ ସେ ନାବାଳିକା ଯୋଉ ଦୁଷ୍କର୍ମ ରଖିଯିବ କି ମ୍ୟାଡାମ?
କିନ୍ତୁ କାହିଁକି କଣ ପାଇଁ ତାଙ୍କର ଇଚ୍ଛା, ଶୁଣନ୍ତୁ, ଇଚ୍ଛା ଶକ୍ତି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଖାଲି ଆପଣ 5 ଲକ୍ଷ ଶୁଣନ୍ତୁ, 5 ଲକ୍ଷ ଟଙ୍କା ଦେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାକୁ ସୁରକ୍ଷା ମିଳିଯିବ କାହିଁକି?
କଣ କରାଯିବ ମ୍ୟାଡାମ କୁହନ୍ତୁ, ଷ୍ଟ୍ରେଟ୍ ଆନ୍ସର, କଣ କରାଗଲେ ଦୁଷ୍କର୍ମ ରଖାଯିବ?
ଶୁଣନ୍ତୁ, ଏକକ ଆଇନ, ଶୁଣନ୍ତୁ, ଏକକ ଆଇନ ମଧ୍ୟ କଡାକଡି ରଖିବା ଦରକାର। ଦ୍ୱିତୀୟ କଥା ହଉଛି ଯେତେ ନିଶ୍ଚିତ ଶୁଣନ୍ତୁ, ପୋଲିସ ପ୍ରଶାସନ, ନା ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ,
ଆଇନ ହେଲେ ହେବ ମ୍ୟାଡାମ, ଆଇନ ଆସିଲା ପରେ ହିଁ ଏସବୁ କେସ୍ ଘଟିଛି, ଆଇନ ଆସିଲା ପରେ ହିଁ ସବୁ ଘଟଣା ଘଟିଛି। ଯିଏ ମ୍ୟାଡାମ ଦୁଷ୍କର୍ମ କରିବା ପାଇଁ ଯାଉଛି ତା ମାଇଣ୍ଡକୁ ସେତେବେଳେ ଆଇନ କଥା ଆସେନି।
ନା ଶୁଣନ୍ତୁ, ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନର ଯୋଉ ମାତ୍ରାଧିକ କାର୍ଯ୍ୟକଳାପ ସେଟା ଗ୍ରହଣ କରୁନାହାନ୍ତି। କାରଣ ଯେତେବେଳେ ଗୋଟେ ଯେତେବେଳେ ଶୁଣନ୍ତୁ, ଆପଣ ଯେତେବେଳେ ଅଭିଯୋଗଟା ଆଣୁଛନ୍ତି, ଚାର୍ଜସିଟ୍ ଠିକଣା ସମୟରେ ଦାଖଲ ହେଇପାରୁନି।
ସଲ୍ୟୁସନ ମ୍ୟାଡାମ କଣ? ସଲ୍ୟୁସନ କଣ? ଏଇଟା ତ ଲ ର ଗୋଟେ, ଏଇଟା ଗୋଟେ ଲ ପାର୍ଟଟା ଆପଣ କହୁଛନ୍ତି, ଇନଭେଷ୍ଟିଗେସନ ପାର୍ଟଟା କହୁଛନ୍ତି, ଗୋଟେ ସୋସିଆଲ ଇସ୍ୟୁ ଏଇଟା।
ଶୁଣନ୍ତୁ ଶୁଣନ୍ତୁ
କାରଣ ଏଇଟା ସାରା ଦେଶରେ ଯଦି ଆପଣ ଦେଖିବେ, ଆପଣ ଶାସିତ ରାଜ୍ୟରେ ତ ସବୁଠୁ ଅଧିକ।
ନା, ଶୁଣନ୍ତୁ, ସମଗ୍ର ଯଦି ଶୁଣନ୍ତୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯିଏ ପ୍ରତିନିଧି, ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ସବୁଠୁ ବଡ ଉତ୍ତରଦାୟିତ୍ୱ ରହୁଛି।
ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ସବୁ ମଧ୍ୟ ମହାରାଷ୍ଟ୍ର କଥା କୁହନ୍ତୁ,
ଆଜି ଯେତେବେଳେ ଆପଣ ଶୁଣନ୍ତୁ ଶୁଣନ୍ତୁ, ନିଶ୍ଚିତ ଶୁଣନ୍ତୁ, ଉତ୍ତରଦାୟିତ୍ୱ ମୁଖ୍ୟ, ଯିଏ ମୁଖ୍ୟ ତାର ଉତ୍ତରଦାୟିତ୍ୱ କମେଇବା ଏବଂ ତା ଆଇନକୁ କଡାକଡି କରିବା।
ସେମାନେ ବି ତାହେଲେ ଉତ୍ତରଦାୟିତ୍ୱ ଅଛି। ଯୋଗୀ ଆଦିତ୍ୟନାଥଙ୍କର ଉନ୍ନୟ କେସରେ ରହିଛି। ହଁ ହଁ, ସେମାନେ ବି କମେଇ ପାରୁନାହାନ୍ତି। ଠିକ ଅଛି ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଶୁଣନ୍ତୁ, ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ରହିଛି।
ମ୍ୟାଡାମ, ଏବେ ସମୟ ଆସିଲାଣି, ବହୁତ ଡିବେଟ୍ ହେଇଗଲା, ବହୁତ ଡିସ୍କସନ ହେଇଗଲା, ବହୁତ ରାଲି ହେଇଗଲାଣି। ଏବେ କୋଉଠି କେବେ ବି ଗୋଟେ ବିଧାନସଭାରେ ହୁଅନ୍ତୁ ବା ଆପଣଙ୍କ ତରଫରୁ ହୁଅନ୍ତୁ, ଗୋଟେ ଏକାଠି ବସିକି ସେଠି ଗୋଟେ କଣ କରାଯାଇ ପାରିବ, ଯୋଉମାନେ ସୋସିଆଲ ଅର୍ଗାନାଇଜେସନ ଅଛନ୍ତି ତାଙ୍କୁ ଡାକିବା କିମ୍ବା ପଲିଟିକାଲ ଲିଡରଙ୍କୁ ଡାକିକି ଗୋଟେ ସିରିୟସଲି କେବେ ଡିସ୍କସନ ହେଇନି ମ୍ୟାଡାମ। ଏଟା ସମୟ ଆସିନି ଏବେ।
ଆପଣ କହୁଛନ୍ତି ମତେ
ଆପଣ
ହଁ
ଗୋଟେ ମିନିଟ,
ପଚାରିଲେ
ହୁଁ ହଁ,
ମତେ ଗୋଟେ ମିନିଟ ଦେବେ ସୋନାଲି ମ୍ୟାଡାମଙ୍କ ପୂର୍ବରୁ। ଆପଣ ଦେଖନ୍ତୁ, ଯେତେବେଳେ ବି ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇକି ଅନୁପସ୍ଥିତ ରହନ୍ତି, ଅନୁପସ୍ଥିତ ରହନ୍ତି।
କୋଉଠି ଆଲୋଚନା ହୁଏ? କୋଉଠି ଆଲୋଚନା ହୁଏ ମ୍ୟାଡାମ? କୋଉଠି ଆଲୋଚନା ହୁଏ
ଆପଣ ଦେଖନ୍ତୁ, ଯେତେବେଳେ ବି ଦେଖନ୍ତୁ, ଆପଣ ଅଳ୍ପ ଦିନ, 2 ଦିନ ତଳେ କି 3 ଦିନ ତଳେ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଲୋକାୟୁକ୍ତକୁ ନେଇକି ଯେତେବେଳେ ଗୃହରେ
ମ୍ୟାଡାମ? କୋଉ ଭଳି ବିଧାନସଭାରେ କୋଉ ଭଳି ଆଲୋଚନା ହଉଛି ସେଟା ସାରା ରାଜ୍ୟବାସୀ ଦେଖୁଛନ୍ତି ମ୍ୟାଡାମ।
ଦୁର୍ଗାଶିଷ ବାବୁ, ଆମେ ଏଠି ବସିକିରି
ଆଲୋଚନା ହଉଥିଲା, ମୁଖ୍ୟମନ୍ତ୍ରୀ ନଥିଲେ, ବୁଝିଲେ
ହଁ ହୁଁ ହୁଁ
ମାରପିଟ କରିକି କିଛି ଫାଇଦା ନାହିଁ। ଆପଣ ପଚାରିଥିଲେ ସଲ୍ୟୁସନ କଣ।
ହୁଁ
ପ୍ରଥମ କଥା ହଉଛି ଆମର ଏଠି ମହିଳା କମିଶନଟି ଅଛି, ସିଏ ତାର ଦାୟିତ୍ୱ ସଠିକ ଢଙ୍ଗରେ ବି କରିବା ଉଚିତ। ନମ୍ବର 1, ଆମେ ମାନୁଛୁ ଏଇଟା ଗୋଟେ ସାମାଜିକ ବ୍ୟାଧି, ଏଇଟା ମହାମାରୀ ଭଳିଆ ବ୍ୟାପିଛି, କିନ୍ତୁ ଯୋଉଠି ରାଜ୍ୟରେ ମହାମାରୀ ବ୍ୟାପୁଛି ସରକାର କଣ ତାଙ୍କ ଡକ୍ଟର ଟିମ୍ ବଗେରା ସବୁ ପଠେଇକି ତାକୁ ବନ୍ଦ କରୁନାହାନ୍ତି?
ହୁଁ ହୁଁ ହୁଁ
ତେଣୁକରି ସରକାରଙ୍କ ରୋଲ ମଧ୍ୟ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା।
ହୁଁ
ତା ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଉ ଏବଂ ଆର ତୁରନ୍ତ ସଲ୍ୟୁସନ କରାଯାଉ।
ହୁଁ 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 ଆପଣଙ୍କ ଟିମ୍ ଯାଇକି ସରକାରଙ୍କୁ ଭେଟୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି ନା ମ୍ୟାଡାମ?
ଆଉ ଗୋଟିଏ କଥା, ଆମେ ଅନେକ ଥର ଦୁର୍ଗାଶିଷ ବାବୁ ଭଲ କଥା କହିଛନ୍ତି, ଆମେ ଅନେକ ଥର ଏ ପ୍ରସଙ୍ଗ ଉଠେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ରାଲି କରିଛୁ, କ୍ୟାଣ୍ଡେଲ ରାଲି କରିଛୁ, ଅନେକ ଥର ଆମେ ନବୀନ ବାବୁଙ୍କୁ ଭେଟିକି ଚିଠି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥିଲୁ, ସ୍ମାରକ ପତ୍ର ଦେବା
ଭେଟି ଆପଣ ସଜେସନ ଦଉନାହାନ୍ତି? ହଁ ହଁ, କାହାକୁ କେବେ ଯାଇକି ଭେଟିଛନ୍ତି? ଡିସ୍କସନ ପାଇଁ ଡାକିଛନ୍ତି? ନାଇଁ, ଆମର ଗୋଟେ ଏଇଟା ଗୋଟେ ଚିରାଚରିତ ପରମ୍ପରାରୁ
ନା ନା,
ପାଇଁ,
ବାହାରିକି।
ମାନ୍ୟବର ମୁଖ୍ୟମନ୍ତ୍ରୀ
ନା ନା
କିନ୍ତୁ ନବୀନ ବାବୁ ସମୟ
କଣ ଓଡିଶାରେ ହଉଛି ସେ
ମ୍ୟାଡାମ,
ଦେଲେ ନାହିଁ।
ଜାଣୁନାହାନ୍ତି?
ମୁଁ କହୁନି, ମୁଁ it's
ସେ କଣ ଜାଣୁନାହାନ୍ତି ନା ସେ ଅବଗତ ନାହାନ୍ତି?
ଦୁର୍ଗାଶିଷ ବାବୁ, ମୁଁ ମନେ ପକେଇ ଦଉଛି, 2 ମାସ ତଳେ ମୁଁ କହୁଛି ତ ସଲ୍ୟୁସନ, ମୁଁ ସଲ୍ୟୁସନ ଗୁଡାକ ହିଁ କହୁଛି, ସଲ୍ୟୁସନ କହୁଛି।
ହଁ, ନାଇଁ ମ୍ୟାଡାମ, ଏଇଟା ସଲ୍ୟୁସନ କଥା ସବୁଠୁ ବଡ କଥା। ମୁଁ ହଁ, ନା ଏଇଠି ଶୁଣନ୍ତୁ, ଏଇଟା ଯେତେବେଳେ ଏଇଟା ଆପଣ ସଜେସନ ଦଉଛନ୍ତି କି?
ଆଉ ଗୋଟିଏ କଥା ମୁଁ କହୁଛି ପୁରା ସଲ୍ୟୁସନ ଗୁଡିକ।
ହଁ,
ଆମେ ବାରମ୍ବାର ସ୍ମାରକପତ୍ର ଦବାକୁ ବି ଯାଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା ଦେଇନାହାନ୍ତି।
ଓକେ,
ଆଉ ଗୋଟେ କଥା ହଉଛି ପେଟ୍ରୋଲିଂ କେବଳ କାହିଁକି ଭୁବନେଶ୍ୱର, କଟକ, ପୁରୀ କାହିଁକି, ସବୁ ଜାଗାରେ କାହିଁକି ନାହିଁ?
ହୁଁ
ଆଉ ଗୋଟିଏ କଥା ମୁଁ ଯୋଉଟା ଗ୍ରାମରକ୍ଷୀ କହୁଥିଲି, ତାଙ୍କୁ ପୁରା ପୂର୍ଣ୍ଣ କ୍ଷମତା ଦିଆଯାଉ।
ହୁଁ
ଆଉ ଗୋଟେ କଥା ହଉଛି ଯେ ଆମେ ସବୁବେଳେ କହୁଛେ ଯେ ଆୱାରନେସ ର ଆବଶ୍ୟକତା ଅଛି, ଆୱାରନେସ ର ଆବଶ୍ୟକତା ଅଛି। ଆମେ ନିର୍ବାଚନ ଜିଣିବା ପାଇଁ ଯୋଉଭଳି କଳ ବଳ କୌଶଳ ଲଗାଉଛେ, ସେଇଭଳି ଭାବରେ କାହିଁକି ଆୱାରନେସ କରୁନାହାନ୍ତି?
କରେକ୍ଟ। ଚ୍ୟୁତ ପରିଡ଼ା, ଆୱାରନେସ୍ ସବୁଠୁ ବଡ କଥା।
କାହିଁକି ଆୱାରନେସ କରୁନାହାନ୍ତି?
ଆୱାରନେସ୍ କ୍ରିଏଟ ଦିଗରେ ସରକାର କଣ କରିଛନ୍ତି?
ଦେଖନ୍ତୁ, ମୁଁ ଏଠି ମୋତେ ଟିକେ ସୁଯୋଗ ଦେବେ।
ହଁ
ମୁଁ ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଆସିଲା 2005ରେ, ମୁଁ ସେତେବେଳେ ବ୍ୟକ୍ତିଗତ ଭାବରେ ଦିଲ୍ଲୀ ପୋଲିସ ସହିତ କାମ କରିଛି। ଆମେ ଦେଖିଛୁ ସ୍କୁଲ ଗୁଡ଼ାକରେ ଜେଣ୍ଡର ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ କରୁ।
ହୁଁ
ଏବେ ସ୍କୁଲ ଗୁଡ଼ାକରେ ସିନା ଆମେ ଏବେ ଆପଣ ଜାଣିଛନ୍ତି ରାଜ୍ୟ ସାରା ଜେଣ୍ଡର ସେନ୍ସିଟାଇଜେସନ ପ୍ରୋଗ୍ରାମ ସହିତ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ହେଉଛି, ଭାରତ ବର୍ଷର ମଧ୍ୟ ବିଭିନ୍ନ ଜାଗାରେ ହେଉଛି।
ହୁଁ
କଥା ହେଉଛି ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ମାଇନର ବା ଚାଇଲ୍ଡ ବା ଶିଶୁମାନଙ୍କ ଉପରେ ଯେତେବେଳେ ନିର୍ଯାତନାର କଥା ଆସୁଛି, ଯୌନ ନିର୍ଯାତନାର କଥା ଆସୁଛି, ସେତେବେଳେ ଯେଉଁମାନେ ସ୍କୁଲକୁ ଯାଇନଥାନ୍ତି, ଆପଣ ଦେଖିବେ ପ୍ରାୟ ପ୍ରି ସ୍କୁଲ 6 ମାସର କଥା, 4 ବର୍ଷର କଥା, 3 ମାସର କଥା, ଆପଣ ଦେଖିବେ ନିଶ୍ଚିତ ଭାବରେ ମୁଁ କହିବି କୋଉଠି ନା କୋଉଠି ଆମେ ସମସ୍ତେ ସଚେତନତାର ପୁରା ଉର୍ଦ୍ଧ୍ୱକୁ ଯିବା ଦରକାର।
ହୁଁ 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 ହୁଁ
ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ କୋଉଠି ନା କୋଉଠି ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ରହିଛି, ଆପଣ ଦେଖିବେ ଏଇଥରଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଅଧିକା ଗୁରୁତ୍ୱ ଦେଉଛୁ କିଭଳି ଭାବରେ ଯେଉଁ ସାଇବର କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ଫଳରେ ଯେଉଁ ଆଡୋଲେସେଣ୍ଟ ପିଲାମାନେ, ପୁଅମାନେ ଯେତେବେଳେ ଦେଖୁଛନ୍ତି ବିଭିନ୍ନ ସମୟରେ ଏସବୁ ମୋବାଇଲ ହେଲା, ଇଏ ହେଲା, ତାର ମିସୟୁଜ୍ ହେଉଛି। ଆପଣ ଜାଣିଛନ୍ତି ଆମେ number of cyber police stations ବଢ଼େଇଛୁ, number of cases.
କିନ୍ତୁ ଡେଲି ଡେଲି ଭିଡିଓ ଭାଇରାଲ ଆସୁଛି ସାମ୍ନାକୁ।
ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା,
ଦୁର୍ଗାଶିଷ ବାବୁ, ତା ମାନେ କଣ ଫୋନ
ହଁ
ଓଡ଼ିଶାରେ ସାଇବର କ୍ରାଇମକୁ ଆମେ ବେଶୀ ରୋକି, ଶୁଣନ୍ତୁ ଆଜ୍ଞା, ପ୍ଲିଜ
କେବଳ ଏଇମାନେ ବ୍ୟବହାର
ହୁଁ
ପ୍ଲିଜ ଶୁଣନ୍ତୁ ଆଜ୍ଞା,
କରୁଛନ୍ତି, ଆଉ କେହି ବ୍ୟବହାର କରୁନାହାନ୍ତି?
ହୁଁ
ତା ମାନେ ଯେ ଆମେ ପୁରା ସମ୍ପୂର୍ଣ୍ଣ ରୋକିଦେବା ସେ କଥା ନୁହଁ।
ତା ଅର୍ଥ କଣ ଏଇଆ?
ଆମେ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ
ହୁଁ ନାଇଁ, ଯୋଉ ଆୱାରନେସ୍ ଗାର୍ଡିଆନ ମାନଙ୍କୁ ଆୱାରନେସ୍ ପାଇଁ ଆପଣ କଣ ପଦକ୍ଷେପ ନେଉଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ସ୍କୁଲ ଆପଣ
ପିଲାଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ ଆପଣ କଣ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ ଆଜ୍ଞା, କଥା ହଉଛି ଯେ କେବଳ ଏଇଟା ଜଣେ ସରକାର ଆୱାରନେସ୍ କରିଦେଲେ ହବନି, ଏଇଟା ବ୍ୟକ୍ତିଗତ ସ୍ତରରେ।
ହଁ, ଆଉ କିଏ କରିବ ଆୱାରନେସ୍? ଆୱାରନେସ୍
ଦୁର୍ଗାଶିଷ
ନାଇଁ ନାଇଁ, ଶୁଣନ୍ତୁ
କାମଟା କିଏ କରିବ?
ବାବୁ, ମୁଁ ଏଇଠି କହିବି
ଆଜ୍ଞା,
ହଁ
ଟିକେ
ସମସ୍ତେ ସବୁ ଷ୍ଟେକ୍ ହୋଲ୍ଡର, ଟିକେ ମ୍ୟାଡାମ,
ହଁ, ନାଇଁ ଆପଣ
ମୁଁ ଏଇଠି କମ୍ପ୍ଲିଟ କରୁଛି
ଟିକେ ମ୍ୟାଡାମ,
କରୁଛନ୍ତି କି
ଟିକେ।
ମ୍ୟାଡାମ ଟିକେ ରୁହନ୍ତୁ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ ରୁହନ୍ତୁ।
ସୋନାଲି ମ୍ୟାଡାମ ଟିକେ? ହଁ, ଆପଣ କରୁଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଏଥିରେ ନିଶ୍ଚିତ ହଉଛି ସରକାରୀ ସ୍ତର କେବଳ ନୁହନ୍ତି, ସରକାର, ପୋଲିସ, ଆଡମିନିଷ୍ଟ୍ରେସନ,
ସରକାରୀ ସ୍ତରରେ ହଉଛି କି ଆୱାରନେସ୍ ପ୍ରୋଗ୍ରାମ? କଣ ପ୍ରୋଗ୍ରାମ, କି ପ୍ରୋଗ୍ରାମ ହଉଛି?
କୋଉଠି ଆଜ୍ଞା ଏକ୍ଜାମ୍ପଲ
ଏନଜିଓ,
କି ପ୍ରୋଗ୍ରାମ ହଉଛି
ଦେବେ? ଗୋଟେ
ସମସ୍ତଙ୍କୁ,
କୋଉଠି? କି ପ୍ରୋଗ୍ରାମ
ଏକ୍ଜାମ୍ପଲ ଦେବେ ଆପଣ,
ସାଧାରଣ ଲୋକ,
ହଉଛି?
କୋଉଠି ଆପଣ
ଗୋଟେ
ରାଜନୈତିକ ଦଳ, ସମସ୍ତେ
ଆୱାରନେସ୍ କରିଛନ୍ତି?
ଅଭିଭାବକ ଜାଣୁଛି, ଗୋଟେ ଅଭିଭାବକ ଜାଣୁଛି, ସେ ତା ପିଲାକୁ କହିପାରୁଛି ସେ ଗଲେ ଅଜଣା ଲୋକଙ୍କ ସାଙ୍ଗେ
ନିଶ୍ଚିତ ସେଲ୍ଫ ଡିଫେନ୍ସ। ଶୁଣନ୍ତୁ ଆଜ୍ଞା, ମୁଁ ତ
ଦୁର୍ଗାଶିଷ ବାବୁ,
ଯିବନି,
ଆପଣଙ୍କୁ ହଉଛି ଯୋଉମାନେ ସ୍କୁଲକୁ ଯାଉନାହାନ୍ତି, ମ୍ୟାଡାମ ଟିକେ ଶୁଣନ୍ତୁ,
ଯୋଉ ରାଜ୍ୟରେ ଅଣ୍ଡା ପାଇଁ ଯାଉଛନ୍ତି ପିଲାମାନେ ସ୍କୁଲକୁ, ଆପଣ ତ ଅଣ୍ଡା ଦେଇକି
ଟିକେ ଟିକେ ମ୍ୟାଡାମ,
ମ୍ୟାଡାମ ମ୍ୟାଡାମ ଟିକେ
ଡାକୁଛନ୍ତି, ସେଠି ଆପଣ
ହଁ ମ୍ୟାଡାମ,
ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ
ଆୱାରନେସ୍ କେମିତି କରୁଛନ୍ତି ଆମେ
ଟିକେ ତାଙ୍କୁ କହିବା ପାଇଁ
ଶୁଣନ୍ତୁ।
ଜାଣିଛୁ।
ଦିଅନ୍ତୁ, ମୁଁ ଆସିବି। ହଁ,
ଆମେ gender sensitization programme, self defence ବା ଆତ୍ମରକ୍ଷାର କୌଶଳ ଶିଖେଇବା ସ୍କୁଲ ପିଲାମାନଙ୍କୁ।
ହୁଁ
କିନ୍ତୁ ଯେତେବେଳେ ଗୋଟେ 6 ମାସର ଶିଶୁ ଉପରେ ଦୁଷ୍କର୍ମ ହଉଛି, 4 ବର୍ଷର ଶିଶୁ ଉପରେ, ଯିଏ ସ୍କୁଲକୁ ଯାଇନାହିଁ, ତାକୁ ସେଠି ନିଶ୍ଚିତ ଭାବରେ ସମାଜକୁ ଆଜି ଗୋଟେ ଆତ୍ମସମୀକ୍ଷା କରିବାକୁ ପଡିବ, ଆମେ କୋଉ ଜାଗାରେ ଅଛୁ।
ହୁଁ ହୁଁ
ଏ ପୁରୁଷ ସମାଜକୁ, ଆମ ପୁରା ସମାଜକୁ ଆମକୁ ଦେଖିବାକୁ ପଡିବ ଯେ ଏ ଘଟଣା କାହିଁକି ଘଟୁଛି ପୁରା ଭାରତ ବର୍ଷରେ, କାଶ୍ମୀରରୁ କନ୍ୟାକୁମାରୀ।
ହୁଁ ସରକାରଙ୍କର କିଛି ରୋଲ ନାହିଁ, ସୁରକ୍ଷା ଦାୟିତ୍ୱ ତାଙ୍କର ନାହିଁ।
ନିଶ୍ଚିତ ସରକାରଙ୍କର ରୋଲ ଅଛି, ରାଜନୈତିକ ଦଳର ରୋଲ ଅଛି, ଏନଜିଓ ମାନଙ୍କର ଭୂମିକା ଅଛି, ସମସ୍ତଙ୍କର ଭୂମିକା ଅଛି, RW resident welfare association ଅଛି, ଶିକ୍ଷକ ମାନଙ୍କର ଅଛି, ସମସ୍ତଙ୍କର ଭୂମିକା ନିଶ୍ଚିତ ନିଶ୍ଚିତ।
ହଁ ହଁ, ହୁଁ ଆପଣଙ୍କୁ ଲାଗୁନି ଏବେ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆଲୋଚନାର ମାଧ୍ୟମ, କିନ୍ତୁ କେବେ ସରକାର ପଦକ୍ଷେପ ନେଉଛନ୍ତି କି?
ରାଜନୀତି ଶୁଣନ୍ତୁ ଆଜ୍ଞା, ଆଜି ଯେତେବେଳେ ଏ କଥା ଆଲୋଚନା ହେଇଥିଲା, ମୁଁ ଏଠି କହିବାକୁ ଚାହେଁ, ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମ୍ବେଦନଶୀଳ ପ୍ରସଙ୍ଗରେ ଯୋଉ ଯୋଉ କଥା ରଖିଲେ, ମୁଁ ଆପଣଙ୍କୁ କହି ରଖେ ନାଇଁ,
କଣ କଥା ରଖିଲେ?
କଣ କଥା ରଖିଲେ?
ଆଜି
ନୀରବ ସେଥିପାଇଁ ଧନ୍ୟବାଦ
କଣ କଥା ଆଜ୍ଞା
ଶୁଣନ୍ତୁ, ଆଜି ମାନ୍ୟବର
ଦଉଛନ୍ତି
ରଖିଲେ?
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀ।
କଣ କଥା ରଖିଲେ?
ସବୁ କ୍ଷେତ୍ରରେ ନୀରବ ତ, ମହିଳା ପ୍ରସଙ୍ଗରେ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ହିଁ
କଣ କଥା
ଆଉ
ରଖିଛନ୍ତି।
ରଖିଲେ?
ନୀରବ, ସେଥିପାଇଁ ଧନ୍ୟବାଦ ଦଉଛନ୍ତି ଆପଣ।
ରଖିନଥାନ୍ତେ କି ବିଧାନସଭାରେ?
5 ଲକ୍ଷ ଟଙ୍କା କଣ ଗୋଟେ
ଗୋଟେ ପିଲା 4 ବର୍ଷର ପିଲାର ମୃତ୍ୟୁ
ୟେସ୍,
ମହିଳାର ଇଜ୍ଜତ କଣ 5
ହଉଛି, ସେ ରଖିବେନି?
ନିଶ୍ଚିତ
ଲକ୍ଷ ଟଙ୍କା?
ଆଉ ରଖିବେନି?
ସେଇଟା ହିଁ ରଖିଲେ।
ଆପଣଙ୍କୁ ଟିକେ
ଶୁଣନ୍ତୁ ଆଜ୍ଞା,
ଆଉ ଏଥିରେ ଧନ୍ୟବାଦ କଣ ଅଛି?
ଲାଜ ଲାଗୁନି?
ଆପଣ ଶୁଣନ୍ତୁ,
କଣ
ଲାଜ ଲାଗୁନି ଆପଣଙ୍କୁ
ଶୁଣନ୍ତୁ ଆଜ୍ଞା,
ରଖିଲେ ଆଜ୍ଞା?
ଟିକେ?
କଣ
ଆପଣଙ୍କୁ ଲାଜ
ପ୍ଲିଜ ଦୟାକରି ଭାଷା ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ରଖିଲେ କହିଲେ?
ଲାଗୁନି?
ଟିକେ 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 ଟିକେ
କଣ
ଶୁଣନ୍ତୁ, ଶୁଣନ୍ତୁ।
ଟିକେ
ରଖିଲେ
ଆପଣଙ୍କୁ ଲାଜ ଲାଗୁନି?
ସୋନାଲି ମ୍ୟାଡାମ,
ମୁଖ୍ୟମନ୍ତ୍ରୀ?
ଆପଣ
ସୋନାଲି ମ୍ୟାଡାମ,
ଟିକେ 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 ସୋନାଲି ମ୍ୟାଡାମ, ଟିକେ ଟିକେ
କୋଉ ପ୍ରସଙ୍ଗରେ କହୁଛନ୍ତି ଧନ୍ୟବାଦ?
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ମୁଁ ଗୋଟେ କଥା, ସୋନାଲି ମ୍ୟାଡାମ ଶୁଣନ୍ତୁ ଆଜ୍ଞା, ଆପଣ ବୋଧେ ଦୟା କରିକି ଭୁଲି ଯାଉଛନ୍ତି, ଆପଣଙ୍କର ଯୋଉ ସବୁ ମୁଖ୍ୟମନ୍ତ୍ରୀ ବା ଆପଣଙ୍କର ଯୋଉ ଯେତେବେଳେ ପ୍ରଧାନମନ୍ତ୍ରୀ ମାନେ ଥିଲେ, ସେତେବେଳେ ବୋଧେ ସେମାନେ ଲୁଚୁଥିଲେ।
ତାଙ୍କୁ କହିବା ପାଇଁ ଦିଅନ୍ତୁ। ଆପଣ କୁହନ୍ତୁ। ହଁ କୁହନ୍ତୁ, ହଁ କୁହନ୍ତୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ହାଉସ ଭିତରେ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ତାକୁ ଟିକେ ଶୁଣନ୍ତୁ। ଆପଣ ଦୟା କରିକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ କରନ୍ତୁନି ପ୍ଲିଜ।
ଷ୍ଟେଟମେଣ୍ଟରେ ନ୍ୟାୟ ମିଳିଯିବନି, ଆପଣଙ୍କ ଶ୍ୱେତପତ୍ରରେ ନ୍ୟାୟ ମିଳିଯିବନି, ଆପଣ ଭାଷଣ ବାଜିରେ ନ୍ୟାୟ ମିଳିବନି।
24 ଘଣ୍ଟା ଭିତରେ ଗିରଫ କରାଯାଇଛି, 24 ଘଣ୍ଟା ଭିତରେ ଗିରଫ କରାଯାଇଛି, 24 ଘଣ୍ଟା ଭିତରେ ଗିରଫ କରାଯାଇଛି।
ଏଥିରେ କିଛି ନ୍ୟାୟ, ତାକୁ ନ୍ୟାୟ ମିଳିଗଲା? ତାକୁ ନ୍ୟାୟ ମିଳିଗଲା କି?
ଆପଣ କଣ ଚାହୁଁଛନ୍ତି?
ଆପଣ କଣ ଚାହୁଁଛନ୍ତି?
ନ୍ୟାୟର ମାନେ କଣ?
ଆପଣ କଣ ଚାହୁଁଛନ୍ତି? 5 ଲକ୍ଷ 5 ଲକ୍ଷ ଟଙ୍କା ଦେଇଦେଲେ ନ୍ୟାୟ ମିଳିଯିବ?
ନ୍ୟାୟର ମାନେ କଣ? ଆପଣ କେତେ ଆପଣ ଇଜ୍ଜତକୁ କିଣିବାକୁ ଚାହୁଁଛନ୍ତି?
ଆପଣଙ୍କୁ କିଏ କହିଲା ତାର ଦାମ? ଆପଣଙ୍କୁ କିଏ କହିଲା ତା
ଆପଣ କହିଲେ 10
ଶ୍ରୀଯୁକ୍ତ
ଦାମ ଫିକ୍ସ କରିବା
ଲକ୍ଷ ଟଙ୍କା ଦିଆଯାଉ।
ପରିଡ଼ା, କଣ୍ଟ୍ରୋଲ କେମିତି ହବ?
ଆପଣଙ୍କୁ କିଏ କହିଲା ତା ଦାମ ଫିକ୍ସ କରିବା ପାଇଁ?
ଇଜ୍ଜତର ମୂଲ୍ୟ ହଉଛି 10 ଲକ୍ଷ ଟଙ୍କା।
ଜଣ ଡେଥ୍ ପରେ, ଜଣଙ୍କ
ଆପଣଙ୍କୁ କିଏ କହିଲା ତା ଦାମ ଫିକ୍ସ?
ଇଜ୍ଜତର ମୂଲ୍ୟ ହଉଛି 10 ଲକ୍ଷ ଟଙ୍କା।
ଡେଥ୍ ପରେ, ଜଣେ ରେପ୍ ର ଶିକାର ହେଲା ପରେ ତାର ଶୋକ, ତା
ଆପଣ ଫିକ୍ସ କରିଛନ୍ତି, ଆପଣ ଫିକ୍ସ କରିଛନ୍ତି, ଆପଣ ଦାମ ଫିକ୍ସ
ଆପଣ
କ୍ୟାଣ୍ଡେଲ ରାଲିର
କରିବେ?
ମାନେ ରାଜନୀତି କରିବାକୁ
ମାନେ କଣ ଅଛି?
ଆପଣ ଗୋଟେ ଝିଅର ଇଜ୍ଜତର ଦାମ 5 ଲକ୍ଷ ଟଙ୍କା ଆପଣ
ଚାହୁଁଛନ୍ତି ସୋନାଲି ମ୍ୟାଡାମ। ଆଜ୍ଞା, ଆପଣ ବା କହୁଛନ୍ତି,
ଟିକେ ଟିକେ ଟିକେ
ଫିକ୍ସ କରିବେ?
ଆପଣ
ସୋନାଲି ମ୍ୟାଡାମ, ପ୍ଲିଜ।
ଆପଣଙ୍କୁ ଏ ରାଇଟ୍ସ
ଡିମାଣ୍ଡ କରୁଛନ୍ତି 10 ଲକ୍ଷ ଟଙ୍କା,
ସୋନାଲି ମ୍ୟାଡାମ, ଟିକେ
ଦେଲା କିଏ?
ଆପଣ
ଟିକେ ଟିକେ।
ଆପଣ ଅଧିକାର
ସୋନାଲି ମ୍ୟାଡାମ,
ଡିମାଣ୍ଡ କରୁଛନ୍ତି।
ଦେଲା କିଏ?
ଆଠୁ
ଟିକେ ଟିକେ।
ଆପଣ କିଏ
ଦୁଃଖର
ସୋନାଲି ମ୍ୟାଡାମ, ଟିକେ।
ଅଧିକାର ଦେଲା?
ସୋନାଲି ମ୍ୟାଡାମ,
ଲଜ୍ଜାଜନକ କଥା କିଛି ନଥାଇପାରେ।
ଆପଣଙ୍କୁ ଲାଜ ଲାଗିବା କଥା,
ଟିକେ ଟିକେ ଟିକେ।
ପ୍ଲିଜ, ପ୍ଲିଜ,
ସୋନାଲି
ଆପଣଙ୍କୁ ଲାଜ ଲାଗିବା କଥା।
ପ୍ଲିଜ।
ମ୍ୟାଡାମ, ଟିକେ ଟିକେ ଟିକେ। ମ୍ୟାଡାମ, ଉର୍ମିଳା ମ୍ୟାଡାମ, କେମିତି ଦେଖୁଛନ୍ତି? ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏବେ ଗୋଟେ ସବୁବେଳେ ଆରୋପ ପ୍ରତ୍ୟାରୋପର ବିଭିନ୍ନ ପ୍ରସଙ୍ଗ କୁହନ୍ତୁ, କିନ୍ତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯୋଉଥିରେ ଛୋଟ ଛୋଟ ପିଲା ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ତାଙ୍କୁ ହତ୍ୟା ବି କରାଯାଉଛି। ଆପଣ ଲାଗୁନି ଏବେ ସମୟ ଆସିଛି ସମସ୍ତେ ଚେତିବାର? ସବୁ ରାଜନୈତିକ ଦଳ କୁହନ୍ତୁ, ସୋସିଆଲ ଅର୍ଗାନାଇଜେସନ କୁହନ୍ତୁ, ମିଡିଆ ବି କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଏକଥା ରାଜ୍ୟବାସୀ ଆମେ ସମସ୍ତେ ଅନୁଭବ କରିଛୁ। ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ରହିକି ଆମେ ଯଦି ଚିନ୍ତା କରିବା, ସମାଜର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯଦି ଚିନ୍ତା କରିବା, ତାହେଲେ ପ୍ରଥମେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଗୃହରେ ସମସ୍ତ ଦଳର ବରିଷ୍ଠ ବିଧାୟକମାନଙ୍କୁ ଡାକିକି ବସିକି ନିଷ୍ପତ୍ତି ନିଅନ୍ତୁ ଯେ କ'ଣ କରାଯାଇପାରିବ ସମାଜରେ, ଆମେ କୋଉ ପ୍ରକାର ପଦକ୍ଷେପ ନେଲେ ଆମେ ସମାଜର ସୁଧାର ଆଣିପାରିବା। ଚାହିଁଲେ କରିପାରିବେ। ଆପଣ ଦେଖନ୍ତୁ, ଆହୁରି ଅନେକ କଥା ଆସୁଛି। ଅଫିସରେ ଅନେକ ମହିଳା ଉପରିସ୍ଥ କର୍ମଚାରୀ ମାନଙ୍କର ଯୋଉ ନିର୍ଯାତନାର ଶିକାର ହେଉଛନ୍ତି, ଜୀବିକା ପାଇଁ ସେ କହିପାରୁନାହାନ୍ତି। ଏଇ କଥା ମଧ୍ୟ ହେଇପାରିବ। ଆଇନ ଅନୁଯାୟୀ ମହିଳାମାନଙ୍କର ଗୋଟେ କମିଟି ତାଙ୍କରି ଭିତରେ ହେଇପାରିବ ମଧ୍ୟ, ଯୋଉଟା କି ସେମାନେ
ଆଇସିସି ଅଛି, ଆଇସିସି ଅଛି, ଆଇସିସି ଅଛି,
ନା ଏଇଥିରେ ରାଜ୍ୟ ସରକାର କଣ କରିପାରିବେ?
ଆପଣଙ୍କର ସେ କଥା ହେଇପାରିବ। କିନ୍ତୁ ସେ ଜିନିଷ ବି ଦେଖନ୍ତୁ,
ସବୁ ଆଇସିସି ଅଛି, ଇଣ୍ଟରନାଲ
ହଁ, ନା ଏଇଥିରେ ରାଜ୍ୟ ସରକାର କଣ କରିପାରିବେ?
ସେଇଟା ବି ଶୁଣନ୍ତୁ, ସେ କଥା ବି
କମ୍ପ୍ଲେନ ସେଣ୍ଟର ଏଠି।
ହଁ,
ଶୁଣନ୍ତୁ, ସେ କଥାରେ ବି ମାନେ କୌଣସି ଗୁରୁତ୍ୱ ନାହିଁ।
ନା ଏଇଥିରେ ରାଜ୍ୟ ସରକାର କଣ କରିପାରିବେ ଯଦି ମହିଳା ତାଙ୍କ?
ଲୋକଟି ଶୁଣନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଯେତିକି ପାୱାର ଅଛି,
ହଁ, ନାଇଁ, ଆମେ କେବଳ ଖାଲି ଗୋଟେ ବିରୋଧ କରିବା ସେକରେ ବିରୋଧ କରୁଛେ, କିନ୍ତୁ ସଲ୍ୟୁସନକୁ ନେଇକି ଆମେ କେହି ଚିନ୍ତିତ ନୁହନ୍ତି ନା।
ବିରୋଧ ନାହିଁ। ଶୁଣନ୍ତୁ, ଲୋକ ଆପଣ ଦେଖନ୍ତୁ ସାଧାରଣ ଭାବରେ, ନା ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପୋଲିସ ଆପଣଙ୍କ ପାଖରେ ପହଞ୍ଚିନି ଆପଣ ଡରିବେନି, ଯେ କିଏ ହୋଇତ ନା କାହିଁ, ସେ ନେତା ହଉ କି ସାଧାରଣ ଲୋକ ହଉ।
ହୁଁ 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 ହୁଁ
ତେଣୁ ଯେତେବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସକ୍ରିୟ ରହିବ ଏଇ ସବୁ କାର୍ଯ୍ୟରେ, ତ ନିଶ୍ଚିନ୍ତ ଭାବରେ 50% ନିଶ୍ଚିନ୍ତ ଭାବରେ କମିବ ବୋଲି ମୁଁ ଆଶା କରୁଛି।
ହୁଁ ହୁଁ ସୋନାଲି ମ୍ୟାଡାମ, ପୁଲିସ ସକ୍ରିୟ ହେଲେ ହବ, ସଲ୍ୟୁସନ କଣ?
ଯୋଉ କଥା କହିଲେ ଯେ ଅଫିସ କଥା କହିଲେ, ଗଭର୍ଣ୍ଣମେଣ୍ଟ ଅଫିସରେ ଆଇସିସି ବୋଲି ଗୋଟେ ଟିମ୍ ରହୁଛି, ଇଣ୍ଟରନାଲ କମ୍ପ୍ଲେନ
ହଁ,
କିନ୍ତୁ ସେମାନେ କାମ କରୁନାହାନ୍ତି, ଟିମ୍ ରହୁଛି,
କମିଟି। ସେଥିରେ 4 ଜଣଙ୍କୁ ନେଇକରି ଗୋଟେ କମିଟି ହେଇଥାଏ, କିନ୍ତୁ ଏକଥା ସତ, ସେଟା ଠିକ ଭାବରେ କାମ କରୁନି।
କାମ କରୁନାହାନ୍ତି।
ଆପଣ ସଲ୍ୟୁସନରେ ମୁଁ ଏଇଠି ଗୋଟେ କଥା କହିବି, ଆମେ ଦେଖୁଛୁ,
ବିଭିନ୍ନ ଜାଗାରେ ହୁଏ ମ୍ୟାଡାମ, ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଯୌନ ନିର୍ଯାତନା ଦିଆଯାଏ, ରାଜନୈତିକ
ସେଟା ଖାଲି ନାଁକୁ
ଜାଣୁଛୁ, ବୁଝୁଛୁ,
ଦଳରେ ବି
ମାତ୍ର ପ୍ଲେନ୍
କିନ୍ତୁ
ଦିଆଯାଏ ମ୍ୟାଡାମ।
ପେପରରେ ଖାଲି
ମୁଁ
ହଁ
କମିଟି।
କହିଲି ଯେ ଅଛି, କିନ୍ତୁ ସେ ଠିକ ଭାବରେ କାମ କରେ ନାହିଁ।
ହଁ ହୁଁ ହୁଁ
ଗୋଟିଏ କଥା ହଉଛି ରୁରାଲ କଥା କହିବି, ବେଶୀ ଆମେ ଦେଖୁଛୁ।
ରେଣୁକା ଚୌଧୁରୀ ରିସେଣ୍ଟଲି କହିଛନ୍ତି, ପାର୍ଲାମେଣ୍ଟ କଥା ବି କହିଛନ୍ତି, କାଷ୍ଟିଂ କାଉଚ କଥାର ଏକ୍ସାମ୍ପଲ ଦେଇକି।
ମୁଁ ଟିକେ କହୁଛି ଦୁର୍ଗାଶିଷ ବାବୁ, ମୁଁ ରୁରାଲ କଥା କହୁଛି।
ହଁ,
ସରକାରଙ୍କର ଦୁଇଟି ଏଜେନ୍ସି ଠିକ ଭାବରେ କାମ କରୁଛି, ତାଙ୍କ ଦଳ ପାଇଁ କାମ କରୁଛି। ଗୋଟେ ହଉଛି ଅଙ୍ଗନବାଡି ୱାର୍କର, ଆଉ ଗୋଟେ ଆଶାକର୍ମୀ। ଏଇ ଦୁଇ ଗୋଷ୍ଠୀର ୱାର୍କର ସେମାନେ ପୁରା ଘର ଟୁ ଘର ବୁଲିକିରି ସେମାନଙ୍କ କଥା ବୁଝନ୍ତି, କାହାର ଛତୁଆ ଦରକାର, କାହାର ଅଣ୍ଡା ଦରକାର, ଏଗୁଡ଼ା ସବୁ ବୁଝନ୍ତି। ତ ଏମାନେ କାହିଁକି ଷ୍ଟାର୍ଟିଂ ରୁ ଅଙ୍ଗନବାଡି ୱାର୍କର ମଧ୍ୟ ଏଇ ବିଷୟରେ କାହିଁକି ଆୱାରନେସ୍ କରାଇବ ନାହିଁ?
ଶ୍ରୀଯୁକ୍ତ ପରିଡ଼ା,
ଖାଲି ଏଜେନ୍ସି
ଆଜ୍ଞା
ଶ୍ରୀଯୁକ୍ତ ପରିଡ଼ା,
ହେଇକି କାହିଁ କାମ କରିବ?
ଆଜ୍ଞା ଆଜ୍ଞା,
ହଁ
ନିର୍ବାଚନ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
କୁହନ୍ତୁ।
ପରିଚାଳନା କାହିଁ କରିବ?
ଆଜ୍ଞା, ମୁଁ ଗୋଟେ କଥା କହିବି। ମୁଁ ସୋନାଲି ମ୍ୟାଡାମ କହିବି, ସୋନାଲି ମ୍ୟାଡାମ, ମୁଁ ଜାଣିନି କୋଉଠି ଗ୍ରାସ ରୁଟ୍ରେ ରାଜନୀତି କରୁଛନ୍ତି କି ନାହିଁ। ଦୟାକରି ଗ୍ରାସ ରୁଟ୍କୁ ଯାଇ ରାଜନୀତି କଲେ ଏ କଥା କହିବେନି।
ନା, ଆପଣ ମତେ ଦୟାକରି
ଟିକେ ମ୍ୟାଡ଼ାମ
ଆପଣ ଏଠି ଥିଓରିର
ଶିଖାନ୍ତୁନି, ଆପଣ
କହିବା ପାଇଁ ଦିଅନ୍ତୁ, ମ୍ୟାଡ଼ାମ ଟିକେ ଟିକେ
ପାଠ ପଢାନ୍ତୁନି, ଥିଓରିର
ଶିଖାନ୍ତୁନି।
ଟିକେ କହିବା ପାଇଁ ଦିଅନ୍ତୁ,
ପାଠ ଏଠି ପଢାନ୍ତୁନି।
ନା ନା ନା, ଆପଣ ବ୍ୟକ୍ତିଗତ ଆଡକୁ
ମ୍ୟାଡ଼ାମ
ଆପଣ
ଯାଆନ୍ତୁନି। ଆପଣ କୁହନ୍ତୁ।
ମ୍ୟାଡ଼ାମ ଟିକେ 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 ଟିକେ
ବ୍ୟକ୍ତିଗତ ଆଡକୁ ଯାଉଛନ୍ତି, ଆପଣ
ବିଲକୁଲ ନୁହେଁ। ମୁଁ
ଟିକେ ଟିକେ
ଲଜ୍ଜାଜନକ କଥା କହୁଛନ୍ତି,
ଆପଣଙ୍କୁ କହିନି, ମୁଁ
ମ୍ୟାଡ଼ାମ ଟିକେ ଟିକେ ଟିକେ
ଆପଣ ବ୍ୟକ୍ତିଗତ
ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିନି,
ପ୍ଲିଜ ପ୍ଲିଜ ପ୍ଲିଜ
ତରଫକୁ ଯାଉଛନ୍ତି।
ମୁଁ
ମ୍ୟାଡ଼ାମ ଟିକେ,
ଆପଣ କହିଲେ ଲାଜ ଲାଗିବା
ସରକାରଙ୍କୁ ଆକ୍ଷେପ କରିଛି।
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ
କଥା।
ସରକାରଙ୍କୁ ଆକ୍ଷେପ କରିବାର
ଆପଣ
ଟିକେ ପ୍ଲିଜ
ଅଧିକାର ମୋର ରହିଛି।
ଦୟା କରିକିରି, ଦୟା କରିକିରି
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ କହିବା ପାଇଁ ଦିଅନ୍ତୁ, ମ୍ୟାଡ଼ାମ କହିବା ପାଇଁ ଦିଅନ୍ତୁ, ମ୍ୟାଡ଼ାମ
ଆପଣ ସୋନାଲି ମ୍ୟାଡାମ କଣ କହିଲେ ମ୍ୟାଡାମ, ସେଇଟା
ସୋନାଲି
କହିବା ପାଇଁ ଦିଅନ୍ତୁ, ପ୍ଲିଜ ମ୍ୟାଡ଼ାମ କହିବା ପାଇଁ ଦିଅନ୍ତୁ,
କହିବେନି। ଆପଣ ଅଙ୍ଗନବାଡି ୱାର୍କର, ଆଶା
ମ୍ୟାଡାମ, ପ୍ଲିଜ ପ୍ଲିଜ
ମ୍ୟାଡ଼ାମ ପ୍ଲିଜ
କର୍ମୀଙ୍କୁ କାହିଁ ଲଗାଉନାହାନ୍ତି କାମରେ?
ପ୍ଲିଜ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମ୍ୟାଡାମ ଶୁଣନ୍ତୁ ଆଜ୍ଞା।
କହିବା ପାଇଁ ଦିଅନ୍ତୁ। ହଁ କୁହନ୍ତୁ।
ମୁଁ ଏଇଥିପାଇଁ ଆପଣଙ୍କୁ କହିଲି, ଆପଣ ଯେତେବେଳେ କହିଲେ ଆଜ୍ଞା ଲାଜ ଲାଗୁ, କାହାକୁ ଲାଜ ଲାଗିବ? ଆମେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଗର୍ବ।
ଏଟା ସମସ୍ତଙ୍କୁ ଲଜ୍ଜା ଲାଗୁଛି।
ଆମେ ୟେସ୍, କଥା ହଉଛି ଏଟାକୁ ରାଜନୀତିର ଉର୍ଦ୍ଧ୍ୱରେ ଯୋଉ ଦୁର୍ଗାଶିଷ ବାବୁ ଯୋଉ କଥା କହିଲେ, ମୁଁ ଆପଣଙ୍କ କଥାରେ ପୂର୍ଣ୍ଣ ଏକମତ। ରାଜନୈତିକ ଦଳମାନେ ମଧ୍ୟ ଆଜି ଯେତେବେଳେ ଆଲୋଚନା କରୁଛନ୍ତି, ଲୋକ ମଧ୍ୟ ଯେତେବେଳେ ଦେଖୁଛନ୍ତି, ଆମେ ଯଦି ରାଜନୀତିର ଉର୍ଦ୍ଧ୍ୱକୁ ନ ଯିବା, ଲୋକମାନେ ବୋଧହୁଏ ଭାବିବେ କେବଳ ଏମାନେ ୟାରି ଭିତରେ ସୀମିତ ହେଇକି ରହିଛନ୍ତି ଏବଂ ରାଜନୀତିର ରୁଟି ସେକିବାକୁ ଚାହୁଁଛନ୍ତି କୋଉଠି ନା କୋଉଠି।
କରେକ୍ଟ।
ହଁ, ମୁଁ ଏ କଥାରେ ପୂର୍ଣ୍ଣ ଏକମତ। ଆଗାମୀ ଆମେ ଶପଥ ନେବା କି, ମୁଁ ତ ନିଶ୍ଚିତ ଭାବରେ ମୋ ଦଳରେ ଏଇ କଥା ସଜେସନ ଦେବି। 2019ରେ ଯେତେବେଳେ ନିର୍ବାଚନ ହବ, ନିର୍ବାଚନ ଏଜେଣ୍ଡାରେ ଆମର ଗୋଟିଏ ଇଲେକ୍ସନ ମ୍ୟାନିଫେଷ୍ଟୋ ରହିବ। ମୁଁ ଆଜି ଏଠି ଟିଭି ସାମ୍ନାରେ କହୁଛି, ମୁଁ ମଧ୍ୟ ମୋ ଦଳକୁ ଦେବି, ଇଲେକ୍ସନ ମ୍ୟାନିଫେଷ୍ଟୋ ରହିବ ଯେ ଆଜ୍ଞା ଆମେ ଆମ ଦଳର ଗୋଟେ ମୁଖ୍ୟ ଇଏ ହଉଛି, ଗୋଟେ ଏଜେଣ୍ଡା ହଉଛି ଯେ ଆମେ ଶିଶୁ, ମହିଳା ଏମାନଙ୍କ ସୁରକ୍ଷା ପାଇଁ ଆମେ ପୁରା ମାନେ ଯେତେ ଚେଷ୍ଟା କରିବା କଥା କରିବୁ। ଏଗୁଡାକ ଇଲେକ୍ସନ, ୟେସ୍, ସବୁ ରାଜନୈତିକ ଦଳ, ସବୁ ରାଜନୈତିକ ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ ଲୋକସଭା ପାଇଁ ହଉ ବା ବିଧାନସଭା ପାଇଁ ହଉ ଲେଖିବା ଦରକାର ଯେ ଶିଶୁ, ମହିଳା ସେମାନଙ୍କର ସୁରକ୍ଷାକୁ ଆମେ ଗୁରୁତ୍ୱ ଦେବୁ।
ସମସ୍ତଙ୍କର ଏଇ ଆଭିମୁଖ୍ୟ ରହିବା କଥା ମ୍ୟାଡ଼ାମ, ମାନେ ଆମେ ରାଜନୀତିର ଉର୍ଦ୍ଧ୍ୱରେ ରହିକି ମ୍ୟାଡ଼ାମ। ହଁ କରେକ୍ଟ ମ୍ୟାଡ଼ାମ। ଓକେ ଓକେ ମ୍ୟାଡ଼ାମ କୁଇକଲି ଶେଷ କମେଣ୍ଟ।
ଶୁଣନ୍ତୁ, ଆଭିମୁଖ୍ୟ ରହିଲେ ଯେ ସବୁ ସମାଧାନ ହେଇଯିବ ତା ନାହିଁ। ଇଚ୍ଛା ଶକ୍ତି ଯେପର୍ଯ୍ୟନ୍ତ ନଥିବ, ଶୁଣନ୍ତୁ, ଆଭିମୁଖ୍ୟ କାର୍ଯ୍ୟକାରୀ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ଶକ୍ତି ନଥିବ।
ନାଇଁ, ଆମେ ଆଭିମୁଖ୍ୟ ରହିଲେ ଇଚ୍ଛା ଶକ୍ତି ଆସିବ।
ସବୁଠୁ ବଡ କଥା ହଉଛି ଆଭିମୁଖ୍ୟ।
ନାଇଁ, ସେ ତାଙ୍କ ଦଳ କଥା କହିଲେ, ଆପଣଙ୍କ ଦଳରେ ବି ଆଭିମୁଖ୍ୟ ରହିବ, ଇଚ୍ଛା ଶକ୍ତି ରହିବ।
ଶୁଣନ୍ତୁ, ସବୁ ସମୟରେ ମହିଳାମାନଙ୍କୁ ସମ୍ମାନ ଦବା ପାଇଁ ଆଭିମୁଖ୍ୟର ଆବଶ୍ୟକତା ନାହିଁ, ଇଚ୍ଛା ଶକ୍ତି ଦରକାର। ଯୋଉଟା ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ମାନେ ଅନୁଭବ କଲେ ଜାତୀୟ ଲଜ୍ଜା ବୋଲି କହିଲେ ଏବଂ ମାନନୀୟ ମେନକା
ଆଭିମୁଖ୍ୟ।
ନିଜ ସ୍ତ୍ରୀକୁ ଛାଡିକି ପଳେଇଲେ।
ଗାନ୍ଧୀ ପୋକ୍ସୋ ଆଇନକୁ କଡ଼ାକଡ଼ି କଲେ, ଏଠି ଆପଣଙ୍କର ଇଚ୍ଛା ଶକ୍ତିର ପ୍ରମାଣ ମିଳୁଛି, ଏଠି ଆଭିମୁଖ୍ୟ ନୁହଁ। ତେଣୁ ପ୍ରଥମେ ଇଚ୍ଛା ଶକ୍ତିକୁ ଆପଣ ଦୃଢ କରିବା ଦରକାର, ଖାଲି ଆଭିମୁଖ୍ୟ କରିଦେଲେ କଣ ହବ?
ଓକେ, ସମସ୍ତେ ଇଚ୍ଛା ଶକ୍ତି ଦୃଢ଼ କରିବାର ଆବଶ୍ୟକତା ରହିଛି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ରାଜନୀତିର ଉର୍ଦ୍ଧ୍ୱରେ ରହିକି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସଲ୍ୟୁସନ କେମିତି ହେବ, କିଭଳି ଭାବେ ଏହା ଉପରେ ରୋକ ଲଗାଯାଇ ପାରିବ, ତାହା ଭାବିବାର ବର୍ତ୍ତମାନ ସମୟ ଆସିଯାଇଛି। ଆଜି ଡିବେଟ୍ରେ ଭାଗ ନେଇଥିବା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମ୍ୟାଡ଼ାମ ସୋନାଲି ସାହୁ ଏବଂ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।